Hello student, welcome to Cool Mathematics. ତମମାନଙ୍କର ବହୁତ ୱେଟେଡ଼, ବହୁତ କମେଣ୍ଟ ପରେ ଏ ଭିଡ଼ିଓ ଆଣିଛି। ଜାଣିସାରିବନି କ'ଣ ପାଇଁ ଆମର ଥମ୍ବନେଲ୍ ଦେଖିକି। ଆମର ବହୁତ ଛୁଆମାନଙ୍କର ଡିମାଣ୍ଡ ଥିଲା, ସାର୍ ସିଲେକ୍ସନ୍ ଭିଡ଼ିଓ ଆଣନ୍ତୁ, କ'ଣ କରିବା? ଆଚ୍ଛା, ଆଗେ ପ୍ରଥମେ ସିଲେକ୍ସନ୍ ଯିବା ପୂର୍ବରୁ ଆମକୁ ମ୍ୟାଥମେଟିକ୍ସର ଫର୍ମାଟ୍ ବୁଝିବାର ଅଛି ଆଉ ସ୍କୋର କେତେ କରିପାରିବା। ଆମେ ଯଦି ଅଳ୍ପଟୁ ଅଳ୍ପ ପଢ଼ିବା, ସ୍କୋର କେତେ କରିପାରିବା ସେଟା ବୁଝିବା ଆଣ୍ଡ ଅଦର ସବଜେକ୍ଟ ସହିତ କମ୍ପେୟାର କରିବା ଆଉ ମ୍ୟାଥମେଟିକ୍ସର ଇମ୍ପୋର୍ଟାନ୍ସ କେତେ ଅଛି ବୁଝିବା। Because ଯଦି ମୁଁ ଜଣଙ୍କର ଇମ୍ପୋର୍ଟାଣ୍ଟ ବୁଝିନି ମାନେ ତା କଥା ବୁଝିପାରିବିନି, ତାକୁ ମୁଁ ଠିକ୍ରେ समझ पाई नहीं, समझ नहीं पाऊंगा वो कितना वैल्यूएबल है। ଆଚ୍ଛା, ଚଲୋ ତାହେଲେ ଆଗେ ବୁଝିବା ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କେମିତିକା। ତ ତମେମାନେ ଜାଣିଛ, ତମର ଯେଉଁ ମ୍ୟାଥମେଟିକ୍ସକୁ ଛାଡ଼ି ଦେଇକି ଅଦର ମେଜର ସବଜେକ୍ଟ ଗୁଡ଼ାକ ଅଛି, ଫିଜିକ୍ସ, କେମିଷ୍ଟ୍ରି, IT, bio ଏଇ ଟାଇପ୍ର ଥିବ ବା ଅଦର ଆଉ କାହାର କିଛି ଇଲେକ୍ଟ୍ରୋନିକ୍ସ ଥିବ। ତ ଜାଣିଛ ସେ ସବୁ ସବଜେକ୍ଟର ଗୋଟେ ପ୍ରାକ୍ଟିକାଲ 30 ମାର୍କ ରହୁଛି। ତ ତମେ ଥିଓରି ଦେଉଛ 70, ଇଏ ରହିଲା 30। ତ ପ୍ରାୟତଃ ପ୍ରାକ୍ଟିକାଲରେ ଛୁଆମାନଙ୍କୁ 30, 30, 30, 29, 28 ଏଇଭଳିଆ ମାର୍କ ମିଳେ ସବୁ କଲେଜ, ସେ ଗଭର୍ଣ୍ଣମେଣ୍ଟ କଲେଜ ହଉ ବା ପ୍ରାଇଭେଟ୍ କଲେଜ ହଉ, ପ୍ରାୟ ସବୁ କଲେଜ ଏଇଭଳିଆ ମାର୍କ ରୁହେ। ତ ତମେ ଏଠୁ 100ରୁ 30 ପାଇଗଲ ବା 27, 28, 29 ପାଇଗଲ, ତମେ ଜଷ୍ଟ ସେ ପେପର ଜଷ୍ଟ 50% ସ୍କୋର କଲେ, 50 ବି ନାହିଁ, ତମେ ଆମର 30, 40% ସ୍କୋର କଲେ ଫାର୍ଷ୍ଟ କ୍ଲାସ୍ ମାର୍କ ହେଇଯାଉଛି। ତେଣୁ ସେ ସବଜେକ୍ଟ ଗୁଡ଼ାକ ତୁମକୁ ଅଳ୍ପ ପରିଶ୍ରମରେ ଫାର୍ଷ୍ଟ କ୍ଲାସ୍ ମାର୍କ ଦେଇଯିବ। ଆଚ୍ଛା, ମୁଁ ସବୁବେଳେ ଏଭରେଜ ପିଲାମାନଙ୍କ କଥା କୁହେ। ଟପ୍ ପିଲା ଯିଏ ପିଲା ସେ ସବୁଥିରେ ଟପ୍ କରିବ, ତା କଥା ଚିନ୍ତା କରିବାର ନାହିଁ। ବା ଯେଉଁ ପିଲା ପାରୁନି ମୁଁ ତାଙ୍କ କଥା କୁହେ ଆଉ ଗୋଟେ ଏଭରେଜ ପିଲା କଥା କୁହେ, ସେମାନେ କ'ଣ କରିବେ, କେତେ ସ୍କୋର କରିପାରିବେ, କେମିତି ପଢ଼ିବେ। କାହିଁକିନା ଆମର ଯେଉଁ ପାରନ୍ତି ନାହିଁ ପିଲାମାନେ, ସେମାନେ ଆକ୍ଚୁଆଲି ସତରେ କଥା ହେଲା ପରମ ଠକ ଦଳ। ସେମାନେ କେମିତିକା ସିଲେକ୍ସନ୍ ମିଳିବ ସେଇ ସିଲେକ୍ସନ୍ଟାକୁ ପଢ଼ିକି ସେମାନେ ଯେମିତିକା ରେଜଲ୍ଟଟା କରିଦେଇଯିବେ। ତ ମୁଁ ସେଇ ଟାଇପ୍ର ପିଲାମାନଙ୍କୁ ପାଇଁ ଏ ଭିଡ଼ିଓଟା ନେଇ ଆସିଛି। ଆଚ୍ଛା, ତ ଚାଲ ପ୍ରଥମେ ତ ବୁଝିଗଲ ମ୍ୟାଥମେଟିକ୍ସ ତ ଇମ୍ପୋର୍ଟାଣ୍ଟ ଅଛି। ଯେତିକି ମ୍ୟାଥମେଟିକ୍ସର ପରସେଣ୍ଟେଜ, ଯେତିକି ମାର୍କ ସିକ୍ୟୋର କରିବ, ଜାଣିଥାଅ ତୁମର କାଉନସିଲ୍ର ପରସେଣ୍ଟେଜ ବି ସେମିତିକା ଆସିବ। ଯଦି ଗୋଟେ ଛୁଆ ମ୍ୟାଥମେଟିକ୍ସ 50ରୁ 60 ରଖିଲା ମାନେ 90% ଚାନ୍ସ ଅଛି ସେ ପିଲା ଫାର୍ଷ୍ଟ କ୍ଲାସ୍ଟା ସିଓର ପାଇବ। ଯେଉଁ ପିଲା 60ରୁ କ୍ରସ୍ କରିଗଲା ସିଏ ତ ଫାର୍ଷ୍ଟ କ୍ଲାସ୍ ତ ସିଓର, ସେଇ ହିସାବରେ ପରସେଣ୍ଟେଜ ବି ଆସିବ। ତମେ ଦେଖିନିଅ ତୁମ ସାଙ୍ଗସାଥି ବା ତୁମ ଉପର ବ୍ୟାଚ୍ରେ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ସ୍କୋର କରିଛନ୍ତି, 60ରୁ କ୍ରସ୍ କରିଥିବେ, ଫାର୍ଷ୍ଟ କ୍ଲାସ୍ ପାଇନଥିବେ, ତୁମେ ଦେଖିନେବ, ଚେକ୍ କରିନେବ, ସେମିତି ଇମ୍ପସିବୁଲ୍ ହେଲା। ଆଚ୍ଛା, ଆଉ ଗୋଟେ କଥା, କାଉନସିଲରେ ତୁମମାନଙ୍କୁ ସବୁ ଦୁଇଟା ଜିନିଷ ହଇରାଣ କରନ୍ତି, ଦୁଇଟା ସବଜେକ୍ଟ, ଗୋଟେ ହେଲା କେମିଷ୍ଟ୍ରି ଆଉ ଗୋଟେ ହେଲା ମ୍ୟାଥମେଟିକ୍ସ। ମୋର କେମିଷ୍ଟ୍ରି ଉପରେ ଏତେ ନଲେଜ ନାହିଁ, ତେଣୁ କେମିଷ୍ଟ୍ରି କଥା କହିପାରିବିନି। ମୋର ଯାହା ଉପରେ ନଲେଜ ଅଛି ତୁମକୁ ସେଇଟାକୁ ବନେଇବି। ଭାଇ, ମୋ ମ୍ୟାଥମେଟିକ୍ସରେ କୌଣସି ପିଲା ଆଜି ପାଖରୁ ପ୍ରୋବ୍ଲେମରେ ପଡ଼ିବେନି। ଆଟଲିଷ୍ଟ ସେ ଛୁଆଟି 50ରୁ 60 ମାର୍କ କମନ୍ ରଖିବ। କାହିଁକି ମୋତେ ଫାର୍ଷ୍ଟ କ୍ଲାସ୍ଟା ଦରକାର, because ଏବେ ଯେଉଁ କମ୍ପିଟିସନ୍ ଦୁନିଆ ଆସିଲାନି, ତମେ ଯଦି ଫାର୍ଷ୍ଟ କ୍ଲାସ୍ଟା ନ ରଖିଛ ମାନେ ତୁମକୁ ସିଙ୍ଗଲ ୱାନ୍ ପଇସାରେ କେହି ପଚାରିବେନି। ତମକୁ ମାଡ଼ିକି ଯିବା ପାଇଁ ଆଉ ବହୁତ ଜଣ ଅପେକ୍ଷା କଲେନି ହେଲା। ତ ଚାଲ ଆଗେ ମୁଁ ବୁଝେଇମି ତୁମକୁ ପ୍ୟାଟର୍ନ କ'ଣ ଅଛି, କେମିତିଆ ପରୀକ୍ଷା ଦେବ, କେଉଁ ପ୍ୟାଟର୍ନରେ ପରୀକ୍ଷା ଦେବ, because ଆମେ କରୋନା ପରେ ପୁଣି ରିଟର୍ନ ହେଇକି ଆସିଛୁ। ତ ପ୍ୟାଟର୍ନ କ'ଣ ଅଛି, ଦେନ୍ ତମମାନଙ୍କୁ unit wise and topic wise selection ଦେଇଦେମି। ପୁଣି କ'ଣ କହିମି, ସିଲେକ୍ସନ୍ର ବି ସିଲେକ୍ସନ୍ ଦେଇଯିବି, ମିନ୍ସ ଅଳ୍ପ ପଢ଼ିବା, ସ୍କୋର କରିବା 100% ହେଲା। ଚାଲ ଆଗେ ମୁଁ ତମମାନଙ୍କୁ ବୁଝେଇଦେବି ଯେ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ। ଶୁଣ, ଆମ ଯେଉଁ କାଉନସିଲରେ ମ୍ୟାଥମେଟିକ୍ସଟା 100 ମାର୍କ, ଫୁଲ୍ ମାର୍କ 100, ଏଟା ତ ଜାଣିଛ ସମସ୍ତେ। ତ ଏଇଠି ତମମାନଙ୍କୁ ତିନିଟା ପାର୍ଟ ଅଛି, ଗୋଟେ ଗ୍ରୁପ୍ ଏ, ଗୋଟେ ଗ୍ରୁପ୍ ବି ଆଣ୍ଡ ଗୋଟେ ଗ୍ରୁପ୍ ସି। ଏଇ ତିନିଟା ପାର୍ଟ ଅଛି ହେଲା। ଗ୍ରୁପ୍ ଏଟା ହେଲା ପିଓରଲି 1 ମାର୍କ, ଓନ୍ଲି 1 ମାର୍କ। ଏଇଟା 10ଟି କ୍ୱେଶ୍ଚନ୍ ପଡ଼ିବ, ଗୋଟେ ଲେଖା 1 ମାର୍କ ଲେଖା 10 ମାର୍କ ପାଇବ ଏଥିରେ। ଆଣ୍ଡ ଗ୍ରୁପ୍ ବିଟି ହେଲା 4 ମାର୍କସ୍, 4 ମାର୍କସ୍ ରହିବ। ଆଚ୍ଛା, ତିନିଟା ଆଟେଣ୍ଡ କରିବ, 12 ମାର୍କ। ଏମିତିକା ପାଞ୍ଚଟା କ୍ୱେଶ୍ଚନ୍ ଥିବ, 1, 2, 3, 4, 5ଟା କ୍ୱେଶ୍ଚନ୍ ଥିବ।
ସେମିତି ଗ୍ରୁପ୍ ସିର ସବୁ 6 ମାର୍କର କ୍ୱେଶ୍ଚନ୍। 6 ମାର୍କର ଗୋଟେ ଆଟେଣ୍ଡ କରିବ, 6 ମାର୍କ ପାଇବ। ଏମିତି ପାଞ୍ଚଟା କ୍ୱେଶ୍ଚନ୍ ଥିବ, 1, 2, 3, 4, 5, ଏଇଭଳିଆ ପାଞ୍ଚଟା କ୍ୱେଶ୍ଚନ୍ ଥିବ। ସାର୍, କେତେଟାରୁ କେତେଟା କରିବା କହୁନାହାନ୍ତି? ଦେଖ, ଏଇଠି 10ଟା କ୍ୱେଶ୍ଚନ୍ ଥିବ, 10ଟା ସାରା କମ୍ପଲସରି କରିବ। ପ୍ରଥମ କଥା ହେଲା, ଏକ୍ଜାମ୍ରେ ଗ୍ରୁପ୍ ଏକୁ କେବେ ବି ହାତ ମାରିବନି। ଯଦି କେଉଁ ପିଲା ପ୍ରଥମରୁ ବି କ୍ୱେଶ୍ଚନ୍ଟା ଉଲ୍ଟେଇକିନା ସେ ଆଗରେ ଅଛି, ତାକୁ ଖୁସିରେ ଦେଖିଦେବ, ଏଇ ଗ୍ରୁପ୍ ଏ ପଢ଼ିବା। ସେ ଛୁଆ ନିହାତି ମ୍ୟାଥମେଟିକ୍ସ, ମୁଁ ଲେଖିଦେବି, ସେ ଛୁଆ ମ୍ୟାଥମେଟିକ୍ସ ଖରାପ କରିବ। କେବେ ବି ଭୁଲରେ ଗ୍ରୁପ୍ ଏରୁ ଷ୍ଟାର୍ଟ କରିବ ନାହିଁ। ଗ୍ରୁପ୍ ଏ ବି ମାନେ ଲେଖିବ ନାହିଁ, ଦେଖିବ ନାହିଁ। ପ୍ରଥମ କ୍ୱେଶ୍ଚନ୍ ଓପନ୍ କଲେ ଆଗେ ଗ୍ରୁପ୍ ସିରୁ ଷ୍ଟାର୍ଟ କରିବ, because ସେଇ ତୁମକୁ ମାର୍କ ଦେଇଯିବ। ହେଲା ତ? ଚାଲ, କ'ଣ କ'ଣ କଥା କହିବି ଶୁଣ। ଏଠି ହେଲା ପାଞ୍ଚଟା କ୍ୱେଶ୍ଚନ୍। ଏବେ ମୁଁ ଗ୍ରୁପ୍ ଏରେ ଜାଣିଛ 10ଟା କ୍ୱେଶ୍ଚନ୍, ଏମିତି I two I, ଏମିତି 10ଟା କ୍ୱେଶ୍ଚନ୍ ହେଇଥିବ ଏକ୍ଜାମ୍। ଏମିତି ଏକ mark, single mark, either fill in the blanks ବାଲା ଥିବ। MCQ question ଆସେ ନାହିଁ ପ୍ରାୟତଃ, ସବୁ ନର୍ମାଲ ଟାଇପ୍ର କ୍ୱେଶ୍ଚନ୍ ଆସେ। ତେଣୁ ତୁମକୁ ଫିଲ୍ ଇନ୍ the blanks ବାଲା କ୍ୱେଶ୍ଚନ୍ ଥିବ, ନହେଲେ ହ୍ୱାଟ୍ ଉପରେ କ୍ୱେଶ୍ଚନ୍ ଥିବ ବା ଫାଇଣ୍ଡ ଉପରେ କ୍ୱେଶ୍ଚନ୍ ଥିବ। ତେଣୁ ଏଠି 10ଟା କ୍ୱେଶ୍ଚନ୍, ତା ବିଷୟରେ ଡିସ୍କସନ୍ କରିବାର ନାହିଁ, because ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ ଏଇଟା କରିପାରିବେ, ଯେଉଁମାନେ ଅନଟ୍ୟାଲେଣ୍ଟେଡ଼ ସେମାନେ ଏଟାକୁ ଧରି ବି ପାରିବେନି। ଧରିବେ ଯଦି ଏଇନା ଦୁଇ ଚାରିଟା କରିବା କ୍ୱେଶ୍ଚନ୍ ତାଙ୍କ ପାଇଁ ପସିବଲ୍ ହେଇପାରିବ। ହେଲା ତ? ଛାଡ଼, ମୁଁ ଲଙ୍ଗ କ୍ୱେଶ୍ଚନ୍ ଉପରେ ବେସ୍ କରୁନାହିଁ, ସରି, ଏକ ମାର୍କିଆ ଉପରେ ବେସ୍ କରୁନାହିଁ। ଆମର ଇମ୍ପୋର୍ଟାଣ୍ଟ ହେଲା 4 marks and 6 mark, ଯେଉଁଟା ଏଠି ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିବ, 12 ପଞ୍ଚା 60ଟା। ଏଠି 60 ମାର୍କ, ଏଠି ତୁମର 30 ମାର୍କ, ମାନେ 60 30 90, 90 ମାର୍କର ମୁଁ ତୁମମାନଙ୍କୁ କଥା କହିବା ପାଇଁ ଯାଉଛି, ଯେଉଁଟା ଆମର ଏଭରେଜ୍ ପିଲା ପାଇଁ ବହୁତ ହେଲା। ତ ମୁଁ ତୁମମାନଙ୍କୁ 90 ମାର୍କର କଥା କହୁଛି ଆଣ୍ଡ ମୁଁ ଯେମିତିଆ ପ୍ୟାଟର୍ନ କହିଦେଉଛି ଛୁଆ, ଯଦି ତୁମେ ସେତିକି ବି ଫଲୋ କର, ମୁଁ ଲେଖିକି ଦେଉଛି, ତୁମ 90 ସିଓର ରହିବ, 90 ସିଓର ରହିବ। ହେଲା? ଆଚ୍ଛା, ଆସ। ତ ଏଠି 90 ମାର୍କ କେମିତି କ'ଣ ରହିବ? ଗ୍ରୁପ୍ ବିରେ ମନେ ରଖ, ଗ୍ରୁପ୍ 1 ନମ୍ବର ଗଲା, 2 ନମ୍ବରଟା ଗ୍ରୁପ୍ ବିର ଷ୍ଟାର୍ଟ ହେଇଥିବ। ଗ୍ରୁପ୍ ବିର ସେଟା 2 ନମ୍ବର ଯେଉଁ କ୍ୱେଶ୍ଚନଟା, ସେଟା ୟୁନିଟ୍ ୱାନ୍ର କ୍ୱେଶ୍ଚନ୍ ହେଇଥିବ। ୟୁନିଟ୍ ୱାନ୍ ମାନେ ରିଲେସନ୍ ଫଙ୍କସନ୍, ଇନଭର୍ସ ତ୍ରିକୋଣମିତି ଆଉ LPP। ତ ଏଇ ତିନିଟା ହେଲା ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ କିଏ କହୁଛି? ରିଲେସନ୍ ଫଙ୍କସନ୍, ଇନଭର୍ସ ତ୍ରିକୋଣମିତି, LPP। ତ ଏଠି ତୁମମାନଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ରହିବ, ଏନି ଥ୍ରୀ, ଯେକୌଣସି ତିନିଟା କରିବାର ଅଛି। ପାଞ୍ଚଟା କ୍ୱେଶ୍ଚନ୍ ଥିବ, I, two I, three I, I V, V, ଏଇଭଳିଆ ଥିବ। ଯେକୌଣସି ତିନିଟା କ୍ୱେଶ୍ଚନ୍ କରିବାର ଅଛି। ହେଲା? 2 ନମ୍ବରରେ। 3 ନମ୍ବର ୟୁନିଟ୍ ଟୁର, ୟୁନିଟ୍ ଟୁ ମାନେ କିଏ? Matrix determinant, matrix determinant and probability। ଏଇ ତିନିଟାର ଏଠି 3 ନମ୍ବର କ୍ୱେଶ୍ଚନଟା ଥିବ। ଆଣ୍ଡ ଏଠି ବି ପାଞ୍ଚଟା, ପାଞ୍ଚଟାରୁ ଏନି ଥ୍ରୀ, ଏନି ଥ୍ରୀ, ଏଟା ବି ସେଇଆ ସେମ୍। ଆଣ୍ଡ 4 ନମ୍ବର ବି ୟୁନିଟ୍ ଫୋର୍ର, ସରି, ୟୁନିଟ୍ ଥ୍ରୀର। ୟୁନିଟ୍ ଥ୍ରୀ ଭିତରେ ଯାଉଛି କିଏ? Derivative and continuity and application derivative। ଏଟା ୟୁନିଟ୍ ଫୋର୍ର, ସରି, ୟୁନିଟ୍ ଥ୍ରୀର। ଆଣ୍ଡ ୟୁନିଟ୍ ଫୋର୍ର ରହିଲା 5 ନମ୍ବର ହେଇକି ଥିବ। ୟୁନିଟ୍ ଫୋର୍ ହେଲା କ'ଣ? Integration, area under curve and differential equation, ଏଠି ତିନିଟା ରହିଲା। ଆଣ୍ଡ ଲାଷ୍ଟ 6 ନମ୍ବର ଥିବ ଭେକ୍ଟର ଆଣ୍ଡ 3D। ହେଲା? ଲାଷ୍ଟଟା କ'ଣ? Vector and 3D। ଦେଖ, ସବୁଥିରୁ ପାଞ୍ଚଟା କ୍ୱେଶ୍ଚନ୍ ପଡ଼ିଥିବ, କରିବା ପାଇଁ ପଡ଼ିବ ତିନିଟା। ହେଲା? କ'ଣ କରିବ, କେଟା କରିବ, କେଟାକୁ ଛାଡ଼ିବ, ମୁଁ ସବୁ କଥା କହିଯିବି, ଟେନସନ୍ ନିଅନି, ଆଗେ ବୁଝିଯାଅ। ହେଲା? ତେଣୁ ପ୍ରଥମରୁ କହୁଛି, ଛୋଟ ଛୋଟ କରି ବୁଝିବ, ଟୋଟାଲ୍ ସବୁ କ୍ଲିୟର ହେଇଯିବ, ନହେଲେ ଅଡ଼ୁଆ ହେଇଯିବ। ତ ଏଇଟା ପ୍ୟାଟର୍ନ ରହିଲା 4 ମାର୍କିଆ ପାଇଁ, ଯେଉଁଟା ତୁମେ ଏଠି ପାଇଲ କ'ଣ? 4 ଇଣ୍ଟୁ 3 12 ମାର୍କ। ଆଣ୍ଡ ଏଠି ବି 4 ଇଣ୍ଟୁ 3, ଏମିତିକା ଆମର 12 ମାର୍କ। ଏଠି ବି ସେମିତି 12, ଇଏ ବି 12, ଇଏ ବି 12, ଇଏ ବି 12, ଟୋଟାଲ୍ ହେଇଗଲା 60 ମାର୍କ। ମୋର 4 ମାର୍କସ୍ ହେଲା କେତେଟା? 60 ମାର୍କର ହେଲା। ଆଚ୍ଛା, ନେକ୍ସଟ ଯିବା ଗ୍ରୁପ୍ ସି କଥା। ଗ୍ରୁପ୍ ସି ଜାଣିଛ, ସେଇ ୟୁନିଟ୍, ପ୍ରତ୍ୟେକ ୟୁନିଟ୍ର ପଡ଼ିବ। ପ୍ରତ୍ୟେକ ୟୁନିଟ୍ର ଦେଖ, ଏଇଟା 6 ନମ୍ବର, ଏଇଟା 7 ନମ୍ବର ପଡ଼ିଥିବ। ଗ୍ରୁପ୍ ସି ଲେଖିକି 7 ନମ୍ବର ପଡ଼ିଥିବ। 7 ନମ୍ବରରେ ତିନିଟା କ୍ୱେଶ୍ଚନ୍ ଥିବ, ଏନି ୱାନ୍। ତିନିଟା କ୍ୱେଶ୍ଚନ୍ରୁ ଗୋଟିଏ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। କ'ଣ କ'ଣ? ଗୋଟେ ରିଲେସନ୍ ଫଙ୍କସନ୍ରୁ ଥିବ, ବିରେ କ'ଣ ଥିବ? ଇନଭର୍ସ ତ୍ରିକୋଣମିତି ଫଙ୍କସନ୍ ଥିବ, ITF, ସିର LPPରୁ ଥିବ। ହେଲା? ୟୁନିଟ୍ ୱାନ୍ର ତିନିଟା କ୍ୱେଶ୍ଚନ୍ ପଡ଼ିଥିବ, ଗୋଟେ ରିଲେସନ୍ ଫଙ୍କସନ୍ରୁ ଥିବ, ଇନଭର୍ସ ତ୍ରିକୋଣମିତି ଥିବ, LPPରୁ ଥିବ। ଏଇଟା 7 ନମ୍ବରର। 8 ନମ୍ବର ବି ସେମିତି ମ୍ୟାଟ୍ରିକ୍ସର ଗୋଟେ, ଡିଟରମିନେଟ୍ର ଗୋଟେ ଆଉ ପ୍ରୋବାବିଲିଟିର ଗୋଟେ, ପ୍ରୋବାବିଲିଟିର ଗୋଟେ। ମ୍ୟାକ୍ସିମମ୍ ଟାଇମ୍ ମ୍ୟାଟ୍ରିକ୍ସର ବି ଦିଏ ନାହିଁ। ହେଲା?
ବେଳେବେଳେ ମ୍ୟାଟ୍ରିକ୍ସ ଦିଏ ନାହିଁ, ତ ଡରିବା ଦରକାର ନାହିଁ। ଏଠି ଡିଟରମିନେଟର ଦୁଇଟା କ୍ୱେଶ୍ଚନ୍ ପଡ଼ିଥିବ। ମୋର ଛାଡ଼ ନା, ମୋର ଡିଟରମିନେଟ୍ ନ ପଡ଼ୁ, ପ୍ରୋବାବିଲିଟିର ଦୁଇଟା ପଡ଼ିଯାଉ, ଗୋଟେ କ୍ୱେଶ୍ଚନ୍ ମୋତେ ଆଟେଣ୍ଡ ନେବାର ଅଛି ଯେ ଏଟାକୁ ଗୋଟେ କରିବି, ଟେନସନ୍ ନେବାର ନାହିଁ, ବୁଝିଲ? ଆଚ୍ଛା, 8 ନମ୍ବର ଗଲା, 9 ନମ୍ବର ଯିବା। 9 ନମ୍ବର ବି ସେମିତିକା। 9 ନମ୍ବରରେ ଛୁଆ ଟିକେ ବେଳେବେଳେ ତିନିଟା କ୍ୱେଶ୍ଚନ୍ ନ ଦେଇକି ଦୁଇଟା କ୍ୱେଶ୍ଚନ୍ ଦିଏ। ଆମର ଡେରିଭେଟିଭରୁ ଗୋଟେ ଦେଇଦେବ ଆଉ ଆପ୍ଲିକେସନ୍ ଡେରିଭେଟିଭରୁ ଗୋଟେ ଦେଇଦେବ। ବହୁତ ଟାଇମ୍ରେ ଦୁଇଟା କ୍ୱେଶ୍ଚନ୍ ବି ପଡ଼ିଛି। ତେଣୁ ତୁମେ ଏଟା ଓର୍ ଏଟା ଦୁଇଟା କରିବ। ଆଣ୍ଡ 10 ନମ୍ବର ତିନିଟା ପଡ଼େ, 10 ନମ୍ବର ତିନିଟାରୁ ଗୋଟେ କରିବା ପାଇଁ ପଡ଼ିବ। ଆଣ୍ଡ 12 ନମ୍ବର, ସରି, 11 ନମ୍ବରରେ ବି ତିନିଟା ପଡ଼େ, ସେନୁ ଗୋଟେ କରିବା ପାଇଁ ପଡ଼ିବ। ହେଲା, ଏଇଭଳିଆ ପ୍ୟାଟର୍ନ ତୁମକୁ ରହିବ। I Hope pattern ଜାଣିଥିବ ବା ତୁମେ ତୁମ ସାମ୍ପଲ୍ ପେପର୍ ଥିବ, ତା ବିଷୟରେ କଥା କହିବା ନାହିଁ। ମେନ୍ ହେଲା ସାର୍ ଇମ୍ପୋର୍ଟାଣ୍ଟ। ଆଗେ ଫାଷ୍ଟ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କହୁଛି, ତାପରେ କେଟ୍ ଆକ୍ଚୁଆଲି କଲେ ଭଲ ହେବ ସେ କଥା କହିବା। ହେଲା, ଚାଲ ସିଲେକ୍ସନ୍ ଉପରକୁ ଯିବା। ଏଇଟା କ୍ୱେଶ୍ଚନ୍ ପ୍ୟାଟର୍ନ, I Hope ତୁମେ କ୍ଲିୟର ଥିବ। ମୁଁ ପ୍ରତ୍ୟେକ ୟୁନିଟ୍ ୱାଇଜ୍, ଟପିକ୍ ୱାଇଜ୍ ଗୋଟେ ଗୋଟେ କହିଯିବି, ତୁମେ ମୋ ଭିଡ଼ିଓ ସହିତ ତୁମେ ନୋଟ୍ ଡାଉନ୍ ବି କରି କରି ଚାଲିଥିବ। ଚାଲ ଷ୍ଟାର୍ଟ କରିବା 2023ର ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍। ହେଲା, ଆଚ୍ଛା, ଏ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମମାନଙ୍କୁ କହିଦେଲି, 90% କ୍ୱେଶ୍ଚନ୍ ତୁମମାନଙ୍କର ମୋ ସିଲେକ୍ସନ୍ ଲାଗିବ। ତୁମେ ଯେବେ ବି ଏକ୍ଜାମ୍ ଦେଇକି ଆସିବ, ଏଇ ଭିଡ଼ିଓ ପଡ଼ିଛି ମୋର ୟୁଟ୍ୟୁବରେ, ତୁମେ ମୋତେ ଆସିକି କମେଣ୍ଟ କରି ଜଣେଇବ ତୁମର କେତେ ପରସେଣ୍ଟ ଅଫ୍ କ୍ୱେଶ୍ଚନ୍ ଲାଗିଛି। ହେଲା, ତେଣୁ 90% ମୁଁ ତୁମମାନଙ୍କୁ ଦେଉଛି ଯେ କ୍ୱେଶ୍ଚନ୍ ଏଇଥିରୁ ହିଁ ପଡ଼ିଥିବ, ଯେତିକି ସିଲେକ୍ସନ୍ ଦେଉଛି 90%। 10% ସିଲେକ୍ସନ୍ ଦେଉନାହିଁ କାହିଁକି ଛୁଆ? ମ୍ୟାଥମେଟିକ୍ସ ଯେତେ ଯିଏ ବଡ଼ ବିଜ୍ଞ ହେଇଥାଉ, 100% ସିଲେକ୍ସନ୍ ଲଗେଇବା ଇମ୍ପସିବୁଲ୍। ମୁଁ ତ କନଫିଡେଣ୍ଟ ଦେଇକି 90% କହିପାରିଲି, ଆଣ୍ଡ ସେଟା ଟାଇମ୍ କହିବ, ମୁଁ କହିବୁନି, ଟାଇମ୍ କହିବ କେତେ ପରସେଣ୍ଟ ମୋ କ୍ୱେଶ୍ଚନ୍ ସିଲେକ୍ସନ୍ ଲାଗୁଛି। I Hope ତୁମେ ସେଟା ପାଇଁ ମୋତେ ଇନଫର୍ମ କରିବ ଯଦି ମୁଁ ତୁମମାନଙ୍କୁ ଯଦି ହେଲ୍ପ କରିପାରିଥିବି। ତ ଚାଲ, ବେଶୀ କଥା କହିବାନି, ଆମର 2023ର ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। First chapter 1, chapter 1 and ଏଟା ୟୁନିଟ୍ 1 ବି ଯାଉଛି। ଚାପ୍ଟର 1, ଚାପ୍ଟର 1, ଏଟା ୟୁନିଟ୍ 1 ବୋଲି ନୋଟ୍ ଡାଉନ୍ କରିନିଅ। ଆଚ୍ଛା, ପ୍ରଥମେ ଯିବା ରିଲେସନ୍ ପାଖକୁ। ରିଲେସନ୍ ହେଲା, ରିଲେସନ୍ରେ କହିଦେଉଛି, ନୋଟ୍ ଡାଉନ୍ କର, ବୁକ୍ ସବୁ ଓପନ୍ କରିବ। ବୁକ୍ରେ ଅଛି first example 5, example 6, page number 4, page number 4, example 5, example 6। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, ଥିଓରମ୍ ଗୋଟେ ପଡ଼େ, congruence modulo relation is equivalent relation. ହେଲା, ଏଇଟା ବୁଝିପାରିଲ? ଏଇଟା ଗୋଟେ ଥିଓରମଟା ଆସେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନରେ ପଡ଼େ। ଏଇଟା ଛୁଆ ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍ ଆସିଛି। ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ଆଣ୍ଡ ଆଉ କିଛି ଦେଖିବାର ନାହିଁ, ଏକ୍ସରସାଇଜକୁ ପଳେଇ ଆସିବ। ଏକ୍ସରସାଇଜ 1Aର question number 3 and 7, 7 ନାହିଁ, 8 କର, 8, 9, question number 10। ଏଇଟା ଛୁଆ ଲଙ୍ଗ କ୍ୱେଶ୍ଚନ୍ ସେସନ୍ରେ ଆସେ। 8, 9, 10 ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେସନ୍ରେ ଆସେ। ମ୍ୟାକ୍ସିମମ୍ ଟାଇମ୍ ଏଇ 8, 9, 10ରୁ ହିଁ କ୍ୱେଶ୍ଚନ୍ ଆସେ। ଆଚ୍ଛା, ଏ ସବୁ 4 ମାର୍କସ୍ ପାଇଁ, ଇଏ 4 ମାର୍କସ୍ ଆସେ। ହେଲା, ଆଚ୍ଛା, ଆଉ ଏଠି ରହିଲା 11, 12, 13। ଏ କ୍ୱେଶ୍ଚନ୍ ଛୁଆ 1 ମାର୍କର ପଡ଼େ, 1 mark or by chance 4 mark ପଡ଼େ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଏଇଟା 1 ମାର୍କ ନହେଲେ 4 ମାର୍କ ପଡ଼ିଛି।
ବହୁତ ରେୟାର କେସ୍ରେ 4 ମାର୍କସ୍ ଆସେ, କିନ୍ତୁ 1 ମାର୍କ ତ ପ୍ରାୟତଃ ପଡ଼େ, ହେଲା। ଏଇଟା ତୁମେ ଟିକେ ଦେଖିଥିବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ ଲଙ୍ଗ କ୍ୱେଶ୍ଚନ୍ ଆଉ 4 ମାର୍କସକୁ ଏମ୍ଫାସିସ୍ କରୁଛି। ସୋ ଯେଟା କହିନି କ'ଣ, 8, 9, 10 ଆଣ୍ଡ ଇକ୍ୱିଭାଲେନ୍ସ, ଚାରିଟା ହିଁ କନଫିଡେଣ୍ଟଲି କର। ଆଣ୍ଡ କହିନି 4 ମାର୍କସ୍ ପାଇଁ ଦେଖିବ, ହେଲା। ଏଇଟା ରିଲେସନ୍ ଗଲା, ରିଲେସନ୍ ଆଉ କିଛି ନାହିଁ। ନେକ୍ସଟ ଯିବା ଫଙ୍କସନ୍କୁ। ଫଙ୍କସନ୍ରେ କ'ଣ ଦେଖିବା? ଫଙ୍କସନ୍ରେ କିଛି ଏକ୍ଜାମ୍ପଲ୍ ଦେଖିବା ଦରକାର ନାହିଁ। ଥିଓରମ୍ ଚାରିଟା ଅଛି। ଥିଓରମ୍ 1, ପେଜ୍ ନମ୍ବର 18। Theorem 1, theorem 2, theorem 3, theorem 4। ଛୁଆ, ଏଇଟା ଚାରିଟା ଭଲ କି ଦେଖିବ। Long question or 4 marks ପ୍ରାୟ ଟାଇମ୍ ପଡ଼ିଛି, କ୍ୱେଶ୍ଚନ୍ ପଡ଼ିଛି ଆଣ୍ଡ ପଡ଼ିବ ବି ଏଥିରୁ, ମନେ ରଖିଥାଅ। ଏଇଟାର 1, 2 ତ ନାହିଁ ଏତେ, ଏଇଟା 4 ମାର୍କସ୍ ଆସେ। 3, 4ଟାକୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିବ, ବୁଝିଲ? ଆଚ୍ଛା, ଏଇଟା ଫଙ୍କସନ୍ର। ଏକ୍ସରସାଇଜରେ ଦେଖିବ, ଏକ୍ସରସାଇଜର 1B, question number 3, question number 3, surjective injective ଛୁଆ ସିଓର, ମାନେ 4 ମାର୍କସର ଥିବ ନିହାତି। ସର୍ଜେକ୍ଟିଭ, ଇନଜେକ୍ଟିଭ, ଇକ୍ୱିଭାଲେନ୍ସ ରିଲେସନ୍ ଆଖି ବୁଝେଇକି ଦେଖିଯିବ। 4 ମାର୍କସର ତ କେଉଁଠି ନା କେଉଁଠି ଗୋଟେ ଥିବ କ୍ୱେଶ୍ଚନ୍, ଗୋଟେ ନା ଅତି କମ୍ରେ ଗୋଟେ ତ କ୍ୱେଶ୍ଚନ୍ ଥିବ। ଇକ୍ୱିଭାଲେନ୍ସ ରିଲେସନ୍ ଆଉ ସରି ଇକ୍ୱିଭାଲେନ୍ସ ରିଲେସନ୍ କ୍ୱେଶ୍ଚନ୍ ଆଣ୍ଡ ଏଇଠି ଯେଉଁ କ'ଣ ସର୍ଜେକ୍ଟିଭ ଇନଜେକ୍ଟିଭ ଚେକ୍ କରିବା, ଏଇଟା 4 ମାର୍କସରେ ଥାଏ। ଆଚ୍ଛା, ଆଣ୍ଡ 3 ନମ୍ବର ଏଇଟା 4 ମାର୍କସ ପାଇଁ। Next 8, 9, 10, 11 means ଗପ୍ ଫଗ୍ ବାଲା ଏତିକି କ୍ୱେଶ୍ଚନ୍ ଅଛି। ଗପ୍ ଆଉ ଫଗ୍ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି ଛୁଆ, ଏଇଥିରୁ ବି 4 ମାର୍କସର ଆସେ। ଏଇଟା ବି 4 ମାର୍କସର ପଡ଼େ। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମ୍ୟାକ୍ସିମମ୍ ଟାଇମ୍ ପଡ଼ିବ ଆଣ୍ଡ ପଡ଼ିଛି ବି, ଭାବି ନେଇ ଏ ଏକ୍ଜାମ୍ରେ ବି ପଡ଼ିଛି, କେଉଁଠି ନା କେଉଁଠି ଗୋଟେ ଥିବ, ଦେଖିବ ସିଓର, କାରଣ ଯିବାର ନାହିଁ, ଏ କ୍ୱେଶ୍ଚନ୍ ପଡ଼ିବ, ହେଲା। ଆଚ୍ଛା, ଆଣ୍ଡ ଏଠି ଦେଖିବ 14 ନମ୍ବର ଆଣ୍ଡ 15 ନମ୍ବର, 16 ନମ୍ବର, ଏଇ ଚାରିଟା ଛୁଆ ଲଙ୍ଗ କ୍ୱେଶ୍ଚନ୍, ତିନିଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିବ। ତେଣୁ ଦେଖ, ଏଠି ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଟୋଟାଲ୍ ପାଞ୍ଚଟା କହିଛି। 1, 2, 3, 4, 5, ପାଞ୍ଚଟା ଦେଖିବୁ ଛୁଆ, ଗୋଟେ ପଡ଼ିଥିବ ପରୀକ୍ଷାରେ, ହେଲା। ପାଞ୍ଚଟା ଆଣ୍ଡ ଏଠି ତ କହିଛି ତିନି, ତିନି ଏକ ଚାରିଟା, ପାଞ୍ଚଟା ନଅଟା। ତ ଟୋଟାଲ୍ ଏ ଚାପ୍ଟରର, ମାନେ ରିଲେସନ୍ ଫଙ୍କସନ୍ ଚାପ୍ଟର ଟୋଟାଲ୍ ନଅଟା ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ହେଲା। ଆଚ୍ଛା, ଠିକ୍ ଅଛି। ଆଉ 4 ମାର୍କସ୍ ପାଇଁ ବି କହିଛି, ତୁମେ ସବୁ ଦେଖିବା ପାଇଁ ଟ୍ରାଏ କର। ସିଲେକ୍ସନ୍ର ସିଲେକ୍ସନ୍ ବାହାର କରନି, କାହିଁକିନା ତୁମ ସ୍କୋର୍ ଉପରେ ପ୍ରଭାବ ପକାଇବ। 10 ଦିନ, ସରି, 10 ଦିନ ନାହିଁ ତ 13 ଦିନ ଗ୍ୟାପ୍ ଅଛି। ଯେଉଁ ଛୁଆମାନଙ୍କର IT ଫାଇଟି ଥିବ, ମଝିରେ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ନର୍ମାଲ୍ ଆମର ଯେଉଁ ବାୟୋଲୋଜି ପିଲା ବା ଅଦର ପିଲାମାନଙ୍କର ପାଖାପାଖି 10ରୁ 13 ଦିନ ପାଖାପାଖି ଗ୍ୟାପ୍ ଅଛି। ତେଣୁ ତୁମର ଭଲ ହେବ, ସବୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର। ସେଟା ଫଙ୍କସନ୍ ଗଲା। ଦେନ୍ ବାଇନାରୀ ଅପରେସନ୍। ବାଇନାରୀରେ ଏକ୍ସରସାଇଜରେ 1 ନମ୍ବର ସିରେ କେବଳ 3 ନମ୍ବର କ୍ୱେଶ୍ଚନ୍, ମାନେ ଯେଉଁ କମ୍ୟୁଟେଟିଭ୍ ଆସୋସିଏଟିଭ୍ ଆଇଡେଣ୍ଟିଟି ଇନଭର୍ସ ଯେଉଁ କ୍ୱେଶ୍ଚନ୍ ଅଛି, ସେଇଟା ହିଁ ଦେଖିବ। ଆଉ 4 ନମ୍ବର ଯେଉଁ ଟେବୁଲଟା, ଟେବୁଲ ଗୋଟେ ବନେଇବା ପାଇଁ କହିଥିବ, ସେଇଟା ଦେଖିବ। ଏଇଟା 4 ମାର୍କସ୍ ପାଇଁ, ଆଉ କିଛି ନୁହଁ, ହେଲା। ଏତିକି କ୍ୱେଶ୍ଚନ୍ ଦେଖିବ। ତୁମମାନଙ୍କୁ ତଥାପି ବାଛି ବି ଦେଇଛି, ଏଇନୁ ସିଲେକ୍ସନ୍ ଭିତରୁ ବି ସିଲେକ୍ସନ୍ କରିଦେଇଛି ଯେ ତୁମମାନେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେଉଁ ନଅଟା ବାଛି ଦେଇଛି ସେଇଟା ଦେଖିବ। ଆମର 4 ମାର୍କିଆ ପାଇଁ ତୁମମାନଙ୍କୁ ଏଟଲିଷ୍ଟ କିଛି ନ ଦେଖ, ଗପ୍ ଫଗ୍ଟା ଦେଖି ଯାଇଥିବ, ସର୍ଜେକ୍ଟିଭ୍ ଇନଜେକ୍ଟିଭ୍ ଦେଖିଯାଇଥିବ, ଏଇ ଦୁଇଟା ନିହାତି ଦେଖିଥିବ, ହେଲା। ଆଉ ଛୁଆ, ବେଳେବେଳେ ସର୍ଟ କ୍ୱେଶ୍ଚନ୍ ପାଇଁ କହିଦେଉଛି, number of one one relation, number of relation, number of function, number of injective function, number of surjective function, ଏଇ ଟାଇପ୍ର 1 ମାର୍କିଆ କ୍ୱେଶ୍ଚନ୍ ଆସେ। ତ ଦେଖିଥିବ, ପଡ଼ିବ କ୍ୱେଶ୍ଚନ୍ ଏଇ ଟାଇପ୍ର। ତ ଏସା ସିଙ୍ଗଲ ମାର୍କ, ସିଙ୍ଗଲ ମାର୍କରେ ମୁଁ ଏତେ କହିପାରିବିନି, ପଢ଼ିପାରେ ନ ପଢ଼ିପାରେ, ତାପରେ କିଛି ବେଶୀ ଆମେ ଡିପେଣ୍ଡେଣ୍ଟ ଦେଇପାରିବିନି, ମୁଁ ତୁମକୁ କନଫିଡେଣ୍ଟ ଦେଇପାରିବିନି। ବଟ୍ ଏଇଥିରୁ ହିଁ କ୍ୱେଶ୍ଚନ୍ ପଡ଼ିଥିବ, ତୁମେ ଏକ୍ଜାମ୍ରୁ ଆସିଲେ ଦେଖିବ, ହେଲା। ଆଚ୍ଛା, ଏଇଟା ମୋର ଚାପ୍ଟର 1 କଥା ଗଲା। କହିବ, ସାର୍, ୟୁନିଟ୍ 1ର ତ ଆପଣ ଏଠି ଗଦେ ଦେଇଦେଲେଣି, ଆହୁରି ତ ଦୁଇଟା ଚାପ୍ଟର ରହିଲାନି, ବହୁତ ଛୋଟ ଛୁଆ କହିଦେଉଛି ସିମ୍ପଲ୍ କଥା। ଇନଭର୍ସ ତ୍ରିକୋଣମିତି, ଇନଭର୍ସ ତ୍ରିକୋଣମିତି ଯିବା। ଇନଭର୍ସ ତ୍ରିକୋଣମିତି ଚାପ୍ଟର 2, ଇନଭର୍ସ ତ୍ରିକୋଣମିତି ଚାପ୍ଟର 2 ITF। ITFରେ ଛୁଆ ବେଶୀ କିଛି ଦେଖିବାର ନାହିଁ, because ITFର ମ୍ୟାକ୍ସିମମ୍ ଟାଇମ୍ ତୁମକୁ କ୍ୱେଶ୍ଚନ୍ ଆଉଟସାଇଡ଼୍ ପଡ଼େ। ସିଙ୍ଗଲ ମାର୍କ ପାଇଁ ପ୍ରିନ୍ସିପାଲ ଭ୍ୟାଲୁ, 1 ମାର୍କ ପାଇଁ ପ୍ରିନ୍ସିପାଲ ଭ୍ୟାଲୁ ବାଲା କ୍ୱେଶ୍ଚନ୍ ଦେଖିବ। ମିନ୍ସ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ସାଇନ୍ ଇନଭର୍ସ ସାଇନ୍ ଅଫ୍ କିଛି ଡିଗ୍ରୀ ଦେଇଥିବ, ଏଇଟା ଦେଇଥିବ, ଆଉ ବା ଏମିତିକା ଦେଇଥିବ ସାଇନ୍ ଅଫ୍ ସାଇନ୍ ଇନଭର୍ସ କିଛି ଦେଇଥିବ, ବା ଏମିତିକା ଦେଇଥିବ sine inverse of cos of କିଛି ଦେଇଥିବ। ଏଇ ଟାଇପ୍ର ପ୍ରିନ୍ସିପାଲ ଭ୍ୟାଲୁର 1 ମାର୍କର କ୍ୱେଶ୍ଚନ୍ ପଡ଼ିବ, ଦେଖୁଥିବ ଏଇଟା ହେଲା। ପ୍ରିନ୍ସିପାଲ ଭ୍ୟାଲୁର ନର୍ମାଲି 1 ମାର୍କିଆ କ୍ୱେଶ୍ଚନ୍ ଆସେ। ଯଦି ସିଲେକ୍ସନ୍ ପାଇଁ ଯିବା, ଲଙ୍ଗ କ୍ୱେଶ୍ଚନ୍ ସେସନ୍କୁ ଯଦି ଯିବା, example 8, page number 60 and ଏକ୍ସରସାଇଜରେ ଯିବା। ଏକ୍ସରସାଇଜ 2ର 8 ନମ୍ବରଟା ଫୁଲ୍ଲି କରିବ, 8 ନମ୍ବରଟା ଫୁଲ୍ ଦେଖିବ। ଦେନ୍ 8 ନମ୍ବର ପରେ 11 ନମ୍ବରଟା କମ୍ପ୍ଲିଟଲି ଦେଖିବ। 11 ନମ୍ବର 3 ଆଇଟା ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ 12 ନମ୍ବର, 13 ନମ୍ବର, 13 ନମ୍ବର 3 ଆଇଟା very very important long question ପାଇଁ ହେଲା। ଏତିକି କ୍ୱେଶ୍ଚନ୍ ତୁମମାନଙ୍କୁ କହିଲି କେଉଁଠି ଇନଭର୍ସ ତ୍ରିକୋଣମିତିରେ। ଆଣ୍ଡ LPPକୁ ଆସିବ। LPP ହେଲା, ଯେଉଁ ଛୁଆ LPPର କନସେପ୍ଟ କ୍ଲିୟର ଅଛି ଫାଷ୍ଟ ଏକ୍ସରସାଇଜରେ, ମାନେ କ୍ୱେଶ୍ଚନ୍ ଦେଖିକି ଡାଟା କଲେକ୍ସନ୍ କରିକି ଆମର ଟେବୁଲ୍ ବନେଇ ପାରିବ, ସେ ଛୁଆ ଫାଷ୍ଟ ଏକ୍ସରସାଇଜ ଦେଖ, ଓନ୍ଲି 4 ମାର୍କସ୍ ପଡ଼ିବ ହେଲା। ନହେଲେ ତମମାନଙ୍କ ପାଇଁ ଅପସନ୍ ଅଛି ଇନଭର୍ସ ତ୍ରିକୋଣମିତି, ରିଲେସନ୍ ଫଙ୍କସନ୍, because ମୋତେ 5ଟା କ୍ୱେଶ୍ଚନ୍ ପଡ଼ିଥିବ, 5ଟାରୁ LPPର ଗୋଟେ କ୍ୱେଶ୍ଚନ୍ ଥିବ। ମନେ ରଖ, ଆମର ଇନଭର୍ସ ତ୍ରିକୋଣମିତି ଆଉ ରିଲେସନ୍ ଫଙ୍କସନ୍ର 4ଟା କ୍ୱେଶ୍ଚନ୍ ଥିବ ହେଲା। ତେଣୁ ତମମାନେ LPPର ଯିଏ ଫାଷ୍ଟ ଏକ୍ସରସାଇଜଟା କରିପାରିଲା, ଗୋଟେ 4 ମାର୍କସ୍ କ୍ୱେଶ୍ଚନ୍ ପଡ଼ିଥିବ, ବୁଝିପାରିଲ? କିନ୍ତୁ ଇନଭର୍ସ ତ୍ରିକୋଣ ସରି LPPର 3Bଟା ଫୁଲ୍ ଦେଖିବ, ଏଠି କିଛି ବି ଚଏସ୍ ନାହିଁ, ସବୁ ଦେଖିବ। କାହିଁକି କମ୍ପଲସରି ଯେଉଁ ମୁଁ ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ କହିଥିଲି, ସେ 3ଟା କ୍ୱେଶ୍ଚନ୍ ପଡ଼ିବ, 1 2 3, ଗୋଟେ ପରା LPPର 3Bରୁ ପଡ଼ିବ, ଏଇଟା 100%, କାରଣ ଯିବାର ନାହିଁ। ତେଣୁ ଦୟାକରି ଛୁଆ LPPର 3Bଟାକୁ ଭଲ କି ପ୍ରାକ୍ଟିସ୍ କରିଦେଇଥିବ, 6 ମାର୍କ କନଫର୍ମ, କେଣେ ଯିବନି, 6 ମାର୍କ କନଫର୍ମ ପାଇବ ହେଲା। ଆଚ୍ଛା, ଏଠି ଅପସନ୍ରେ ଇନଭର୍ସ ତ୍ରିକୋଣମିତି ଗୋଟେ ପଡ଼ିଥିବ ଆଣ୍ଡ ରିଲେସନ୍ ଫଙ୍କସନ୍ କହିଦେଇଛି, 9ଟା ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେଇଥିରୁ ଗୋଟେ ପଡ଼ିଥିବ, ତୁମେ ଚେକ୍ କରିଦେବ, ସେଇଥିରୁ ପଡ଼ିଥିବ, ନହେଲେ ଟିକେ ଲାଙ୍ଗୁଏଜ୍ ଚେଞ୍ଜ କରିକି ବି ପକେଇ ଦେଇପାରେ। ତ ଏଇଟା ଗଲା କଥା ହେଲା। ଆଚ୍ଛା, ତ LPPର ମୁଁ 3B ହିଁ କହିଛି, ଫୁଲ୍ଲି ଦେଖିବ, ସେଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ କହିଲି। ଆଣ୍ଡ 3A ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ଯଦି ଟେବୁଲ୍ ବନେଇବା ପାଇଁ କ୍ୟାପାବୁଲ୍ ଅଛ ବା ତୁମେ ଇଭିନ୍ ଜାଣିଛ, ଇଭିନ୍ ମୋର ଭିଡ଼ିଓ ବି ଅଛି, 3Aର କିଛି ଭିଡ଼ିଓ ବି ଅଛି, ଯାଇ ଚେକ୍ କର, ଆମ ଡିସ୍କ୍ରିପ୍ସନ୍ର ଦେଖ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କର, ଥିବ। ତ 3Aର ଟେବୁଲ୍ କେମିତି ଫର୍ମେସନ୍ ହେଉଛି ସେଇଟା ଟିକେ ମାର୍କ କର। ଆଣ୍ଡ ତୁମମାନଙ୍କୁ ଇନ୍ ଫ୍ୟୁଚର୍ରେ ବି ମୁଁ କ'ଣ ଯେଉଁ 10 ଦିନ ଗ୍ୟାପ୍ ଅଛି ସେଥିରେ ଟ୍ରାଏ କରିବି, ମୁଁ ଲାଇଭ୍ ଆସିବି, ତୁମ ମୋର ଲାଇଭ୍ ଡିସ୍କସନ୍ କରିବା ବାଇ ୟୁନିଟ୍ ୱାଇଜ୍। ଯେହେତୁ ଆମକୁ 10ରୁ 13 ଦିନ ଗ୍ୟାପ୍ ଅଛି, 9 ତାରିଖ 9-10 ଟାଇମ୍କୁ ମୁଁ ଆସିବି, ଲାଇଭ୍ ଆସିବା ଏଇ ରାତିରେ। ରାତିରେ ମୁଁ ଟିକେ ଫ୍ରି ହୁଏ, ରାତିରେ ଲାଇଭ୍ ଆସିବା, ତୁମ ମୋର ଡିସ୍କସନ୍ କରିବା ବାଇ ଚାପ୍ଟର ୱାଇଜ୍ ଇନ୍ ସର୍ଟରେ ଡିସ୍କସନ୍ କରିବା ଆଣ୍ଡ ଯେଉଁଟା ରିଭାଇଜ୍ କୋର୍ସ କୁହାଯାଏ ହେଲା। ତ କନଫର୍ମ ଏଇଟା ୟୁନିଟ୍ 1 ଗଲା। I Hope unit 1 ଉପରେ ତୁମର ପରଫେକ୍ଟ ନଲେଜ ଥିବ। ଚେକ୍ କରିଦେବ, ତୁମମାନଙ୍କୁ 16 ପାଖରୁ ଏପଟୁ କ୍ୱେଶ୍ଚନ୍ ଚେକ୍ କରିଦେଇଥିବ, ଏଇଥିରୁ ହିଁ ପଡ଼ିଥିବ। ମୁଁ କ୍ୱେଶ୍ଚନ୍ ଚେକ୍ କରିନାହିଁ, ଦେଖିବି ନାହିଁ, ଦେଖିଦେବ ତୁମେ, ଚେକ୍ କରିଦେବ ଏତିକିରୁ ପଡ଼ୁଛି ନା ନାହିଁ ହେଲା। ୟୁନିଟ୍ 1 ଗଲା। ନେକ୍ସଟ ଯିବା ୟୁନିଟ୍ 2। ୟୁନିଟ୍ 1ର ମୁଁ ତୁମକୁ କନଫର୍ମ କହିଦେଉଛି ଛୁଆ, ଲଙ୍ଗ କ୍ୱେଶ୍ଚନ୍ ପାଇଁ କେଉଁଟା ଏମ୍ଫାସିସ୍ କରିବ। ଆମର ଯେଉଁ ଛୋଟ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ହେଉନି, ବହୁତ ଡର, ସାର୍ ହେଉନାହିଁ କ'ଣ କରିବା? ଛୁଆ କିଛି କରିବୁନି, ତୁ 3B ଦେଖିବୁ, 15ଟା କ୍ୱେଶ୍ଚନ୍ ଅଛି, ଏତିକି ତ ମୋ ପାଇଁ ପାରିବୁ। 15ଟା କ୍ୱେଶ୍ଚନ୍ ଭିଡ଼ିଓ ବି ଅଛି, ଦେଖିଦେବୁ ହେଲା। 15ଟା କ୍ୱେଶ୍ଚନ୍ 3B complete କରିଦେବୁ। ତାପରେ କଥା କ'ଣ, ଲଙ୍ଗ କ୍ୱେଶ୍ଚନ୍ ପାଇଗଲୁ, 6 ମାର୍କ ତ ହାତ ମାରିବାର ନାହିଁ। ଆଉ ବାକି ରହିଲା କ'ଣ, ପଳେଇ ଆସିବୁ ରିଲେସନ୍ ଫଙ୍କସନ୍ର ଯେଉଁ ବାଛି ଦେଇଛି 4 ମାର୍କିଆ ପାଇଁ, ଟିକେ ଦେଖିଦେବୁ ହେଲା।
ତ 4 ମାର୍କସ୍ ଏଥିରୁ ଗୋଟେ ପାଇଯିବ। କହିନି 4 ମାର୍କ ପାଇଁ ଗପ୍ ଫଗ୍ ଗୋଟେ ଦେଖିବ, ବହୁତ ଇଜି ଛୁଆ, ଗପ୍ ଫଗ୍ ଗୋଟେ ବହୁତ ଇଜି। ତେଣୁ ତୁମେ ଯଦି ନ ପାରିବ, ମୋତେ କମେଣ୍ଟ କରିବ, କେଉଁ ଟପିକ୍ଟା ପାଉନ କମେଣ୍ଟ କରିବ, ମୁଁ ଜଣେଇବ, ମୁଁ ସେଇଟାକୁ ରିଭାଇଜ୍ କୋର୍ସରେ ଆଣିବି। ତ ଗପ୍ ଫଗ୍ ଦେଖିଦେବ ଆଉ ସବଜେକ୍ଟିଭ, ଇନଜେକ୍ଟିଭ, ଇକ୍ୱିଭାଲେନ୍ସ, ଏଇଥିରୁ ଛୁଆ ଗୋଟେ କ୍ୱେଶ୍ଚନ୍, ଗୋଟେ ନୁହେଁ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିବ, ଏତିକି ଦେଖିଦେବ, ଆସିଯିବ। ହେଲା, ଏଇଟା ୟୁନିଟ୍ ୱାନ୍ର କ୍ଲିଅର୍। ଆଣ୍ଡ ଦେନ୍ ଇନଭର୍ସ ତ୍ରିକୋଣମିତି ଯେଉଁ ପିଲା ପ୍ରାକ୍ଟିସ୍ କରିଛି, ଯେତିକି ସିଲେକ୍ସନ୍ କରିଛି, ସେଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ। ତେଣୁ ତୁମମାନଙ୍କୁ କିଛି ନାହିଁ, ମୁଁ ପ୍ରତ୍ୟେକ ଛୁଆ ପାଇଁ ଟାର୍ଗେଟ୍ ନେଉଛି ଅତି କମ୍ରେ 10 ଦରକାର। ଲଙ୍ଗ କ୍ୱେଶ୍ଚନ୍ ଏଠି ପାଇନି, ଏଠି ଯେଉଁ କହିଛି ଅଳ୍ପ କ୍ୱେଶ୍ଚନ୍ କହିଛି, ସେଥିରୁ ଗୋଟେ ଗୋଟେ ତ ନିହାତି 4 ମାର୍କ ପାଇବ। ଯେତେ କ୍ୱେଶ୍ଚନ୍ ଡିଫିକଲ୍ଟ ପଡ଼ୁ, ଗୋଟେ ଇଜି ପଡ଼ିଥିବ, ତୁମେ ନିହାତି 4 ମାର୍କ ପାଇବ, 10 ମାର୍କ କନଫର୍ମ ପାଇବ ଫାର୍ଷ୍ଟ ୟୁନିଟ୍ରେ, ଏତିକି କନଫିଡେଣ୍ଟ ରଖିଥାଅ। ଯେ ଛୁଆ 3A ପାରୁଛି ତ ଆଉ ଗୋଟେ 4 ସିଓର ପଡ଼ିଲା, 14 ହେଇଗଲା। ତୁମମାନଙ୍କୁ ଅତି କମ୍ର ମୁଁ 10, ଅତି ବେଶୀର 18 ବି ହେଇପାରେ, କିଛି କହିହେବନି। ହେଲା, ତେଣୁ ପ୍ରାୟ ସବୁ କ୍ୱେଶ୍ଚନ୍ ତୁମେ ଛୁଆ ଆଟେଣ୍ଡ କରିପାରିବ। ଯେତିକି ମୁଁ ଫର୍ମାଟ୍ କରିଦେଉଛି ଆଟେଣ୍ଡ କରିପାରିବ, ଟେନସନ୍ ନିଅନି, ହେବ, ସବୁ ହେବ, ଏଭ୍ରିଥିଙ୍ଗ is possible. Okay, ଏଇଟା ଫାର୍ଷ୍ଟ ୟୁନିଟ୍ ଗଲା। ପଜ୍ କର। ଚାଲ ଆମେ ଏବେ ୟୁନିଟ୍ 2 ବିଷୟରେ ଡିସ୍କସନ୍ କରିବା। ୟୁନିଟ୍ 1 I Hope ତୁମେ କ୍ଲିୟର ହେଇଥିବ, କ'ଣ କ'ଣ ପଡ଼େ, କ'ଣ କ'ଣ କହିଦେଲି। ଏବେ ୟୁନିଟ୍ 2, ୟୁନିଟ୍ 2ର ମୁଁ କହିଥିଲି ଛୁଆ ତିନିଟା ଟପିକ୍ ଅଛି, କିଏ କିଏ? ମ୍ୟାଟ୍ରିକ୍ସ, ଡିଟରମିନେଣ୍ଟ ଆଣ୍ଡ ପ୍ରୋବାବିଲିଟି। ହେଲା, ତ ଆମେ ଗୋଟେ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା, ତାପରେ କେଉଁଟା ରଖିବା, କେଉଁଟା ଛାଡ଼ିବା, ସେଟା ବିଷୟରେ ଡିସ୍କସନ୍ କରିବା। ତ ମ୍ୟାଟ୍ରିକ୍ସ ଆଗେ ପ୍ରଥମେ ଯେ ମ୍ୟାଟ୍ରିକ୍ସକୁ ତ ଲେଖିନିଅ, page number 69, page number 69, sorry, 96, 96, example 3, example 5, ଦୁଇଟା ଛୁଆ 4 ମାର୍କସ୍ ପାଇଁ, ଏଇଟା 4 ମାର୍କସ୍। ଆଚ୍ଛା, ଦେନ୍ ଏକ୍ସରସାଇଜ୍ 4A ରେ କ୍ୱେଶ୍ଚନ୍ ଦେଖିବ 21 ନମ୍ବର, 26 ନମ୍ବର, 28, 29, 30, 28, 29, 30, 35, 40, 41, 42। ଛୁଆ 43, 44 ବାଇଚାନ୍ସ ଆସେ, ତ 43, 44 ବି ଦେଖିଥିବ, ବଟ୍ ଏଇନୁ ମେନଲି ପଡ଼ିଯାଏ and 43, 44 in case ପଡ଼ିଥାଏ, କେବେ କେବେ ପଡ଼ିଥାଏ। 43, 44 ବି ଦେଖୁଥିବ, 43 ଆଣ୍ଡ 44 ହେଲା, ବାଇଚାନ୍ସ ପଡ଼େ, ନହେଲେ ଏଇଥିରୁ ମେନଲି ପଡ଼େ, ବହୁତ ରେୟାର କେସ୍ରେ ପଡ଼ିଛି। ଆଚ୍ଛା, ଏଇଟା ଫାର୍ଷ୍ଟ ଏକ୍ସରସାଇଜ୍ ଗଲା। ଦେନ୍ ସେକେଣ୍ଡ ଏକ୍ସରସାଇଜ୍କୁ ଆସିବ, ଏକ୍ସରସାଇଜ୍ 4B। 4Bରେ ପ୍ରଥମେ ଦେଖିବ ଥିଓରମ୍ 2, ଏଇଟା ଛୁଆ 4 ମାର୍କସ୍ ଆସେ। ଆଣ୍ଡ ଏକ୍ସରସାଇଜ୍ରେ question number 9 and question number 11, 12, ଏଇଟା ଛୁଆ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଏଲିମେଣ୍ଟାରୀ ଅପରେସନ୍ ଇନଭର୍ସ ହେଲା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଭଲକି ଦେଖିବ। 12 number 3I question very very important, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଡ଼ିଛି ବହୁତ ଥର। 12 number 3I and VVI, VVI, ସେଥିପାଇଁ ମୁଁ 12 ନମ୍ବରଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ କହିଛି ଆଣ୍ଡ 11 ନମ୍ବରଟା 4 ମାର୍କସ୍ ପାଇଁ କହିଛି। ଏତିକି ତୁମର ଛୁଆ ମେଟ୍ରିକ୍ସରେ ହେଲା। ମେଟ୍ରିକ୍ସରେ ଜାଣିନେଇଥାଅ, 4 ମାର୍କସରେ ଗୋଟେ କ୍ୱେଶ୍ଚନ୍ ସିଓର, ଏଇଟା କେଣେ ଯିବାର ନାହିଁ। ଆମର ଲଙ୍ଗ କ୍ୱେଶ୍ଚନ୍ରେ କେବେ କେବେ ଦେଇପାରେ, ନ ଦେଇପାରେ, କିନ୍ତୁ ଦେବା ଚାନ୍ସଟା ବେଶୀ। ତେଣୁ ଗୋଟେ ତ ଲଙ୍ଗ କ୍ୱେଶ୍ଚନ୍, ଆମର ଲଙ୍ଗ କ୍ୱେଶ୍ଚନ୍ ସେସନ୍ରେ ତ ଗୋଟେ ମ୍ୟାଟ୍ରିକ୍ସରେ ଥିବ, ତେଣୁ ଅଲରେଡ଼ି ତୁମର 6 ମାର୍କ ସେଠି ପାଇଯିବ, ଏଠି 4 ମାର୍କ ପାଇଯିବ ଯଦି ଏତିକି ପିଲା ଦେଖିକି ଯାଅ। ଆଚ୍ଛା, ଯଦି ବି ନ ପଡ଼େ, ଡିଟରମିନେଣ୍ଟ ଅଛି, ଡିଟରମିନେଣ୍ଟ କଥା କହିବା। ତ I Hope ତୁମେ ମ୍ୟାଟ୍ରିକ୍ସର କ୍ଲିୟର ହେଇଥିବ, ତୁମକୁ ଇଜି ବି ଟପିକ୍ ମ୍ୟାଟ୍ରିକ୍ସଟା, ତେଣୁ ଏ ମ୍ୟାଟ୍ରିକ୍ସଟାକୁ ଭଲକି ଦେଖୁଥିବ। ଏଇନୁ ତୁମକୁ 4 ମାର୍କସ୍ ଗୋଟେ ତ କମ୍ପଲସରି ଯେତିକି କହିଛି, ଆଣ୍ଡ 6 ମାର୍କ ବି ଆସିଯିବା ଚାନ୍ସ ଅଛି ବହୁତ ଟାଇମ୍। ହେଲା, 6 ମାର୍କ ଯଦି ନ ଆସେ ବି ଟେନସନ୍ ନେବାନି, 4 ମାର୍କସ୍ ତ କମ୍ପଲସରି, 6 ମାର୍କ ଆସିବାର ଚାନ୍ସ ଅଛି, ବେଳେବେଳେ ପକାଇନି, ତେଣୁ ମ୍ୟାକ୍ସିମମ୍ଟା ପଡ଼ିଛି। ବାଇଚାନ୍ସ ଯଦି ନ ପଡ଼େ, ସେଇଥିପାଇଁ ମୁଁ ତୁମକୁ କହିଛି ନ ପଡ଼ିଲା ଯଦି ହେଲା, ଇଫ୍ ଉପରେ ଆମେ ରଖିଛେ କଥାବାର୍ତ୍ତା।
ଚାଲ ଏବେ ଡିଟରମିନେଟକୁ ଯିବା। ଆଚ୍ଛା, ଡିଟରମିନେଟର ଚାପ୍ଟର ନମ୍ବର 5। ଚାପ୍ଟର ନମ୍ବର 5ରେ ଛୁଆ ଆସିବା example 3, page number 129, example 3, 5, 7, 5, 7 and 8, 9, 8, 9। 9ଟା very very important, 9ଟା। And 5A ରେ 9 ନମ୍ବର ଫୁଲ୍ ଦେଖିବ। ଏଇଟା କମ୍ପଲସରି ଦେଖିବ ଛୁଆ। ଏଇଟା 4 ମାର୍କସ୍ ସହିତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ପଡ଼ିବ। ଏଇଠି କମ୍ପଲସରି ଯେଉଁ 9 ନମ୍ବର ଆଉ ଏକ୍ସରସାଇଜ 24 ନମ୍ବର କହିମି କେଉଁଠି 5Bର, ଏଇ ଦୁଇଟା ଛୁଆ କମ୍ପଲସରି ଦେଖିବ। ଏଇଠୁ ତୁମମାନଙ୍କୁ ଗୋଟେ ତ 4 ମାର୍କିଆ କ୍ୱେଶ୍ଚନ୍ ସିଓର ପଡ଼ିଛି। କିଛି ବୁଝିବା ଦରକାର ନାହିଁ, ତୁ ଏଇ 9 ଆଉ 24 ଦେଖିଦେଇଯିବୁ ନା, ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ସିଓର ପାଇବୁ, ହେଲା। ତ ଏଇ ଦୁଇଟା ଭଲ କି ଦେଖିଦେବ, ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିବ, 4 ମାର୍କିଆ ବି ପଡ଼ିବ। ଆଣ୍ଡ ଏଠି ଆଉ ରହିଲା 5Aର 9 ନମ୍ବର ପରେ ଆମର 12 ନମ୍ବର 3I, 14 number, 15 number, 16 number, 17 number, ଏତିକି ଦେଖିବ, ହେଲା। ଏଇଟା 5Aର। ଏବେ ଯିବା 5Bକୁ। 5Bରେ question number 8, 9, 10, ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଛୁଆ ପଡ଼େ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଆଉ ଏଇନ ଏଇଟାର ମେନଲି ଏମ୍ଫାସିସ୍ କରିବ ଯେଉଁ କ୍ୱେଶ୍ଚନ୍ଟା determinant is equal to 0 ବାଲା କ୍ୱେଶ୍ଚନ୍ ଆସିଥିବ, ସେଇଟା ବେଶୀ ଭଲ କି ଦେଖିବ। ସେଇଟା ହିଁ ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ଯେଉଁ Z is equal to K ନେଇକି ଯେଉଁ ପ୍ରୋସେସ୍ ଫଲୋ କରିକି କରାଯାଏ, ସେଇଟା ହିଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ମ୍ୟାକ୍ସିମମ୍ ଟାଇମ୍ ପଡ଼େ। ତେଣୁ ଦୟାକରି ଏଇଟାର 8 ନମ୍ବର ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବ। 9 ନମ୍ବର, 10 ନମ୍ବର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ 8 ନମ୍ବର ଏଇ ଟାଇପ୍ କ୍ୱେଶ୍ଚନ୍ଟା ଭଲ କି ଏମ୍ଫାସିସ୍ କରିଥିବ। ଆଚ୍ଛା, ଏଠି ଆଉ ଦେଖିବ କେଉଁଟା? Question number 15, question number 16, 17, 18, 23 important. 24 ତ ଅଲରେଡ଼ି କହିନି, ଏଇଟା ଫୁଲ୍ ଦେଖିବ 24 ନମ୍ବରଟା। ଆଣ୍ଡ 25, 26, 27, 28, 29, 30, ଏତିକି, 31, 31, ଇଏ ବି ଇମ୍ପୋର୍ଟାଣ୍ଟ। 31ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି କ୍ୱେଶ୍ଚନ୍ ଛୁଆ ଦେଖିବ, ହେଲା। ତୁମମାନଙ୍କୁ ଏଠି ଯେତିକି କ୍ୱେଶ୍ଚନ୍ ଅଛି ଗୋଟେ ଛୁଆ, ଏଇ ଦୁଇଟା ଟପିକ୍ ଦେଖ। ପ୍ରୋବାବିଲିଟି ନ ଦେଖିଲେ ବି ହେବ। କାହିଁକି କହୁଛି ପ୍ରୋବାବିଲିଟି ନ ଦେଖିଲେ ହେବ? ମୁଁ ସିଲେକ୍ସନ୍ କହିଦେବି, ଟେନସନ୍ ନିଅନି, ୱରିଡ୍ ହୁଅନି, ସିଲେକ୍ସନ୍ କହିଦେବି। ପ୍ରୋବାବିଲିଟି ନ ଦେଖିବା ପାଇଁ କାହିଁକି କହୁଛି ଛୁଆ? ପ୍ରୋବାବିଲିଟି ବହୁତ ଇଜି ଟପିକ୍, ନୋ ଡାଉଟ୍, କିଛି ବି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ପ୍ରୋବାବିଲିଟିର 90% ମାନେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ବହିରୁ ଡାଇରେକ୍ଟ ଉଠେନି, କ୍ୱେଶ୍ଚନ୍ ଚେଞ୍ଜ କରିଦିଏ। ତ ଯେ ଚେଞ୍ଜ କରିଦିଏ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ପିଲା ବୁଝିପାରନ୍ତିନି ଯେ କ୍ୱେଶ୍ଚନ୍ଟା ଆକ୍ଚୁଆଲି କ'ଣ ଅଛି। ତେଣୁ ପ୍ରୋବାବିଲିଟିଟାକୁ ମାନେ କ'ଣ ଭାବି ନିଅନ୍ତି, ବି ଏକ୍ସରସାଇଜ ଆସିଥିବ, ଦେଖିଲା ବେଳକୁ ଫାଷ୍ଟ ଏକ୍ସରସାଇଜ ପଡ଼ିଥିବ। ଟୋଟାଲ୍ ପ୍ରୋବାବିଲିଟି ଆମ କଣ୍ଡିସନାଲ ବାଲା ଭାବିଥିବ, କିନ୍ତୁ କ୍ୱେଶ୍ଚନ୍ ଆସିଥିବ ଆମର ବେୟସ୍ ଥିଓରମ୍ ପଟେ। ତେଣୁ ଏଇଭଳିଆ କନଫ୍ୟୁଜନରେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ ଭୁଲ ହୁଏ। ତେଣୁ ଯେଉଁ ଛୁଆମାନଙ୍କ କନସେପ୍ଟ କ୍ଲିୟର, ଛୁଆ ପ୍ରୋବାବିଲିଟି ବଢ଼ିଆ ଚାପ୍ଟର, ୟାଙ୍କଠୁ ବି ସେ ସୁନ୍ଦର ଚାପ୍ଟର, ହେଲା। ତ ତୁମମାନଙ୍କ ଯେଉଁମାନଙ୍କର ହେଉନି, ଏତିକି ଛୁଆ କହିଦେଲି, ଟିକେ ଭଲ କି ଦେଖିବ ଡିଟରମିନେଟ୍ ଆଉ ମେଟ୍ରିକ୍ସ। ମେଟ୍ରିକ୍ସର ଯେଉଁ କହିଛି, ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେସନ୍ ପାଇଁ ଦେଖିବ ସିଓର। ମ୍ୟାକ୍ସିମମ୍ ଛୁଆ ମେଟ୍ରିକ୍ସ ଭଲ ହେଉଥିବ, ମୁଁ ଯେତିକି ଭଲ କନଫିଡେଣ୍ଟ ଅଛି, ମେଟ୍ରିକ୍ସଟା ସମସ୍ତଙ୍କର ଭଲ ହେଉଥିବ। ଡିଟରମିନେଟ୍ ଛୁଆ 9 ନମ୍ବର, 24 ନମ୍ବର କିଛି ହଉ ନ ହଉ, 9 ନମ୍ବର, 24 ନମ୍ବରଟା ଦେଖିଯିବ। ଲଙ୍ଗ କ୍ୱେଶ୍ଚନ୍ ଛୁଆ, ଲଙ୍ଗ କ୍ୱେଶ୍ଚନ୍ ନହେଲେ 4 ମାର୍କସ୍ କନଫର୍ମ, କେଣେ ଯିବାର ନାହିଁ ଏଥିରେ, ହେଲା। ଏଇଟା ଗଲା ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ କଥା। ନେକ୍ସଟ ଯିବା ପ୍ରୋବାବିଲିଟି କଥା। ପ୍ରୋବାବିଲିଟିରେ ମୁଁ କିଛି ସିଲେକ୍ସନ୍ କହିଦେଉଛି। Probability chapter number 6, chapter number 6, chapter number 6ରେ ଦେଖିବ ପ୍ରଥମେ ଏକ୍ସରସାଇଜ 6Aର। 6Aର ଛୁଆ 9 ନମ୍ବର, 10 ନମ୍ବର, 11 ନମ୍ବର, 13 ନମ୍ବର, 14 ନମ୍ବର, ଏଗୁଡ଼ା 4 ମାର୍କସ୍। ଆଣ୍ଡ ଏଇଥିରୁ ବହୁତ ଟାଇମ୍ ଏଇ 9, 10 ଏତିକିରୁ ପ୍ରାୟ ଟାଇମ୍ ପଡ଼ିଛି ବି କ୍ୱେଶ୍ଚନ୍। ଏଇଟା 4 ମାର୍କସ୍ ପାଇଁ ପଡ଼ିବ। ଆଣ୍ଡ ଆଉ ଏଥିରେ ରହିଲା 18 ନମ୍ବର, 20 ନମ୍ବର, 21, 22, ଏଇଟା ଦେଖିବ। 6Bରେ ଏ ବେଗ୍ ବାଲା ପ୍ରୋବ୍ଲେମ୍ ଦେଖୁଥିବ। 6Bର ବେଗ୍ ବାଲା, ବେଗ୍ କଣ୍ଟେନିଂ ଏତିକି ବଲ୍, ହ୍ୱାଇଟ୍ ବଲ୍, ଏତିକି ବ୍ଲାକ୍ ବଲ୍, ଦେନ୍ ଡ୍ର କଲେ କ'ଣ ହେବ। 6 ନମ୍ବର ଦେଖିବ, ସରି, 8 ନମ୍ବର, କ୍ୱେଶ୍ଚନ୍ ନମ୍ବର 8 ଦେଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 8, 3, 4 ଏଇଟା ଦେଖିବ, ହେଲା। ଆଚ୍ଛା, ନେକ୍ସଟ 6C। 6Cରେ 6Cଟା ଫୁଲ୍ ଦେଖିବା ପାଇଁ ଟ୍ରାଏ କରିବ। ପାଞ୍ଚଟା ମାତ୍ର ପ୍ରୋବ୍ଲେମ୍ ଅଛି ଏଇଥିରେ। 6Cରେ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଡ଼ିଛି 6Cରେ, ହେଲା। ତେଣୁ ଏଇଟା ଦେଖିବା ପାଇଁ ଟ୍ରାଏ କରିବ। ଦେନ୍ 6D, 6Dର 18 ନମ୍ବର, 13 ନମ୍ବର, ଆଉ ଟୋଟାଲ୍ ଦେଖିବା ପାଇଁ ଟ୍ରାଏ କରିବ। ଯେଉଁମାନଙ୍କର ହେଉଛି ଏଇଟା ହେଇଯିବ ଯେ exactly one head, exactly at most one head, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖିବା ପାଇଁ ଟ୍ରାଏ କରିବ, ଯେଉଟା ପଡ଼େ ବିଟ୍ କ୍ୱେଶ୍ଚନ୍, ମାନେ 1 ମାର୍କିଆ ପାଇଁ ବି ପଡ଼େ। ତ ଏତିକି ମେନଲି ଆମର ୟୁନିଟ୍ 2ରେ ଦେଖିବ। ତ ୟୁନିଟ୍ 2ରେ ତୁମକୁ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଛୁଆ ମୁଁ କହିଦେଲି କ'ଣ ଦେଖିବା ପାଇଁ ଟ୍ରାଏ କରିବ। ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଛୁଆ ତୁମକୁ ତିନିଟା କ୍ୱେଶ୍ଚନ୍ କହୁଛି, ବେଶୀ ନାହିଁ, ତିନିଟା କ୍ୱେଶ୍ଚନ୍ କହୁଛି। ଡିଟରମିନେଟର ପ୍ରୁଫ୍ ବାଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆମର ମ୍ୟାଟ୍ରିକ୍ସର ଯେଉଁ କହିନି 12 ନମ୍ବର ସେକେଣ୍ଡ। ଥାର୍ଡ଼ ହେଲା 8 ନମ୍ବର। 8 ନମ୍ବର କେଉଁ ଟାଇପ୍ର କ୍ୱେଶ୍ଚନ୍ ବି କହିଦେଇଛି, ହେଲା। ଏତିକି ଛୁଆ ମେନଲି ଦେଖିବ କ'ଣ ଲଙ୍ଗ୍ କ୍ୱେଶ୍ଚନ୍ ସେକ୍ସନ୍ ପାଇଁ। 4 ମାର୍କସ୍ କହିଛି। ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଏଇଟା କରୁ କରୁ ଗୋଟେ 4 ମାର୍କସ୍ ସିଓର, କାରଣ ଯିବନି। ଏଠି 4 ମାର୍କସ୍, ଏଠି ଗୋଟେ 4 ମାର୍କସ୍ ଥିବ, ଦୁଇଟା 4 ମାର୍କସ୍ ପାଇବ, 8 ମାର୍କ ପାଇଗଲୁ, 8 6 14 ମାର୍କ ଗଲା। କମ୍ପଲସରି ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ଏଇ ଯେଉଁ ଯେତିକି ସିଲେକ୍ସନ୍ ହେଇଛି, ଏଥିରୁ ଆଉ ଗୋଟେ ପଡ଼ିଥିବ। ପ୍ରୋବାବିଲିଟିରୁ ଦୁଇଟା, ଡିଟରମିନେଟରୁ ଦୁଇଟା, ମ୍ୟାଟ୍ରିକ୍ସରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ, ହେଲା। ଏଇ ଏତିକିରୁ ତିନି ତୁମେ କ୍ୱେଶ୍ଚନ୍ ପାଇବ, ଦୁଇ ତିନିଟା କ୍ୱେଶ୍ଚନ୍ ପାଇବ, ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିବ ଆଣ୍ଡ ଏଇନୁ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିବ, ହେଲା। ତ ତୁମେମାନେ ଏଇଟା ଦେଖିଲେ ଏଇ ୟୁନିଟ୍ଟା ତୁମ ଟୋଟାଲି 18 ମାର୍କ ପାଇବା ପସିବିଲିଟି ଅଛି, ହେଲା। ତ ଏ ୟୁନିଟ୍ରେ ତୁମେ 18 ମାର୍କ ସିଓର। ଆଗ ୟୁନିଟ୍ର ମୁଁ କହିଥିଲି 10ରୁ 14 ମାର୍କ ପାଇଯିବ, ମୁଁ 18 ବି ଧରିନଥିଲି, 10ରୁ 14 ମାର୍କ ପାଇବ, ସେ କ୍ୟାପାବିଲିଟି ହେଇଯିବ। ଆଣ୍ଡ ଏଇଥିର ଯେଉଁ କହିଲେ ଏଇଟା 18 ମାର୍କ ପାଇବାର କ୍ୱାଲିଟି ତୁମର ଅଛି, ହେଲା। ନେକ୍ସଟ ଆମେ ୟୁନିଟ୍ 3କୁ ଯିବା। ଦେଖ, ଏବେ ନେକ୍ସଟ ଯିବା ଆମେ ୟୁନିଟ୍ 3କୁ। ତ ୟୁନିଟ୍ 2 ବିଷୟରେ ତୁମେ କନଫର୍ମ ହେଇଯାଇଥିବ କ'ଣ କ'ଣ ପଢ଼ିବାର ଅଛି, କ'ଣ ନାହିଁ। ତ ଏବେ ନେକ୍ସଟ ଯିବା ଆମେ ୟୁନିଟ୍ 3। ୟୁନିଟ୍ 3ରେ କ'ଣ କ'ଣ ଅଛି? ମୁଁ କହିଥିଲି ୟୁନିଟ୍ 3ରେ ଦୁଇଟା ଟପିକ୍ ଅଛି, ଗୋଟେ derivative continuity and application derivative। ତ ଏଣୁ ମୁଁ ତୁମମାନଙ୍କୁ ଆଗେ ସିଲେକ୍ସନ୍ କ୍ୱେଶ୍ଚନ୍ କହିଦେବି, ତାପରେ କେଉଁଟା ପଢ଼ିବା, ଯେମିତି ସବୁ ୟୁନିଟ୍ କହିଛି ସେମିତି କହିବା। ତ ପ୍ରଥମେ ଆସିବା ଏକ୍ସରସାଇଜ୍ 7A। ଏକ୍ସରସାଇଜ୍ 7Aର ତୁମେ 1 ନମ୍ବରଟି କରିବ, ଫୁଲ୍ ଫୁଲ୍ ଟ୍ରାଏ କରିବ ଛୁଆ। 4 ମାର୍କସ୍ ପଡ଼େ ଲଙ୍ଗ କ୍ୱେଶ୍ଚନ୍, ବାଇଚାନ୍ସ କେବେ କେବେ ଆସେ, କିନ୍ତୁ 4 ମାର୍କସ୍ ପଡ଼େ। ଆଣ୍ଡ 5 ନମ୍ବର, 10 ନମ୍ବର ଏତିକି ଦେଖିବ। ଦେନ୍ ଏଠି ଆଉ ଦେଖିବା ଦରକାର ନାହିଁ। ସି ଏକ୍ସରସାଇଜ୍, ଏକ୍ସରସାଇଜ୍ 7Cରେ 30 ନମ୍ବର। ତାପରେ ନେକ୍ସଟ ଏଫ୍ରେ 9, 10, 11, 12, 13, 14 ଏଫ୍ର। ଦେନ୍ ଜିରେ 8, 9, 10, 11 ଜି। ଏଠି ରହିଲା ଏଚ୍ ନାହିଁ, I, J. ଜେରେ 1 number, 5 number, 6 number, 7 number, 8 number. ଏଇଟା ଦେଖିବ, 8 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ହେଲା। ଆଚ୍ଛା, next exam page number, example 29, page number 224, 29 ଦେଖିବ ଆଣ୍ଡ 30 ଦେଖିବ। 30, 31, 30ଟା 1 ମାର୍କ ପଡ଼େ ବା 4 ମାର୍କ ପଡ଼େ, ଏଇଟା ଦେଖିବ। 29ଟା ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ 31 ଏଟା ବି ଇମ୍ପୋର୍ଟାଣ୍ଟ 4 ମାର୍କସ୍ ପାଇଁ, ହେଲା। ଆଚ୍ଛା, ଆଣ୍ଡ 7K, 7K full, ଏଇଟା ଟୋଟାଲ୍ ଛୁଆ ଗୋଟେ ବି ଛାଡ଼ିବନି।
ଟୋଟାଲି ଗୋଟେ ବି ଛାଡ଼ିବନି। ଏଇଠୁ କନଫର୍ମ କ୍ୱେଶ୍ଚନ୍ ଅଛି। ତୁମେ ଏଇଟା ଏଇଥିରୁ ଯାକ ଯେତିକି ସିଲେକ୍ସନ୍ କହିଦେଇଛି, ଏଇଟା ମନେ ରଖିଥା, 7K confirm question. ଯେଉଁ ତ ପଛ ଆଡ଼କୁ 14 ନମ୍ବର, 15 ନମ୍ବର, 16 ନମ୍ବର, 11 ନମ୍ବର, ଏଗୁଡ଼ା କ୍ୱେଶ୍ଚନ୍ କନଫର୍ମ ଏଇଠୁ ପଡ଼ିଛି କ୍ୱେଶ୍ଚନ୍, ଜାଣିଥା। ଦୟାକରି ଛୁଆ, 7Kଟା ଏବେ ପାଖରୁ ଭଲକି ପ୍ରାକ୍ଟିସ୍ କରିଦିଅ, ହେଲା। ଆଚ୍ଛା, 7K ଆଉ 7L ହେଲା। ଯଦି ଗୋଟେ ଛୁଆ ଡେରିଭେଟିଭ୍ କରିବା ପାଇଁ ଚାହୁଁଛି, ଓନ୍ଲି 7K, 7L। ଏଠି ଯେଉଁ 10ରୁ 14, 9, 10 ଏତିକି। ଆଉ ଏଗା ଦେଖିଲେ ଭଲ, ନ ଦେଖିଲେ ଆହୁରି ଭଲ। ଏଠି ଏତିକି କ୍ୱେଶ୍ଚନ୍, ଏଠି ଏଇଟା, ଏଇ ଦୁଇଟା, ଏତିକି ତୁମେ ଦେଖ, ହେଲା। ଭାବୁଛି ତୁମର ଏଠି କନଫର୍ମ ହେଇପାରିଥିବ ଆମେ ଡେରିଭେଟିଭରେ କ'ଣ କରିବା। ନେକ୍ସଟ ଯିବା ଆପ୍ଲିକେସନ୍ ଡେରିଭେଟିଭ୍। ଯେଉଁ ଛୁଆ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଆଉ ଗୋଟେ କଥା ମନେ ରଖିଥାଅ, ପେଜ୍ ନମ୍ବର 231ର ଏକ୍ଜାମ୍ପଲ୍ 36ର VI and V2I, ଏଇଟା ଛୁଆ 4 ମାର୍କସ୍ ପଡ଼େ। ଏଇଟା ଟିକେ ଦେଖୁଥିବ। VI and V2I, ଏଇ ଦୁଇଟା 4 ମାର୍କସ୍ ପାଇଁ ପଡ଼େ, ଦେଖୁଥିବ। ଆଣ୍ଡ ଆପ୍ଲିକେସନ୍ ଡେରିଭେଟିଭ୍। ଏବେ ଯିବା ଆପ୍ଲିକେସନ୍ ଡେରିଭେଟିଭ୍। ଆପ୍ଲିକେସନ୍ ଡେରିଭେଟିଭ୍ ଛୁଆ କିଛି ଦେଖିବା ନା, ଦୁଇଟା ଟପିକ୍ କହୁଛି। ନର୍ମାଲ, ଟେଞ୍ଜେଣ୍ଟ ନର୍ମାଲ ମାନେ 8B and maxima minima 8 କ'ଣ D। ଏଇ ଦୁଇଟା ଛୁଆ ଦେଖିଯା। ମୁଁ ଆଜି ବି ତୋତେ କହିଯାଉଛି, 10 ମାର୍କ ମୁଁ ତୋତେ ଏଇଠୁ ଦେମି, ଲେଖିଦେଇଯିମି, ଲେଖିଦେଇଯିମି ମୁଁ, ମୋର ଚ୍ୟାଲେଞ୍ଜ ରହିଲା। ଏଇଠି ଯଦି ଜଣେ ଛୁଆ ଯଦି 7 8B ଆଉ 8D କରିକି 10 ମାର୍କ ନ ଆଣିବ ବୋଲେ ମୁଁ ପଢ଼େଇବା ଛାଡ଼ିଦେବି। ଓପନ୍ ଚ୍ୟାଲେଞ୍ଜ ରହିଲା, ଜାଣିଥା। ଏଇଠି କହିଦେଉଛି ଶୁଣ, ବାଇଚାନ୍ସ କଥା କହୁଛି, ବେଳେବେଳେ ଏପ୍ରକ୍ସିମେସନ୍ରୁ ଗୋଟେ ପଡ଼େ ବାଇଚାନ୍ସ। ଏଇଟା ଏପ୍ରକ୍ସିମେସନ୍ଟା ବହୁତ କମ୍ କେସ୍ରେ ଆସେ, କିନ୍ତୁ 7B 7Dର କରିବ। କେଉଁ କେଉଁ ନମ୍ବର କହୁଛି? 2 ନମ୍ବର ପାଖରୁ 17 ନମ୍ବର ଦେଖିବ, ଏଠି 15ଟା କ୍ୱେଶ୍ଚନ୍ ଛୁଆ ହେଉଛି। ଆଉ 4 ନମ୍ବର କତରୁ, 4 ନମ୍ବର ପାଖରୁ 23 ନମ୍ବର ଯା, ଏଠି ତୁମ ପାଖାପାଖି 19ଟା କ୍ୱେଶ୍ଚନ୍ ଛୁଆ। 19 15 ମିକ୍ସ କରି 34 କ୍ୱେଶ୍ଚନ୍ ହେଉଛି। 34 କ୍ୱେଶ୍ଚନ୍ କର, 110% କହୁଛି ତୁ 10 ମାର୍କ ପାଇବୁ, କାରଣ ଯିବନି ମାର୍କ, ହେଲା। ଏଠି ଦେଖ, ଏଇଟା ଆଉ କେ ଏତିକି କମ୍ପ୍ଲିଟ୍ କରିଦେ ତ ଏଇ ୟୁନିଟ୍ର 18 ମାର୍କ ପାଇବୁ, କମ୍ପଲସରି ସିଓର ପଡ଼ିବ, ହେଲା। ଏଇଠୁ ଦୁଇଟା କ୍ୱେଶ୍ଚନ୍ ପଡ଼ିଛି, ତୁ ଦେଖିନି, ଯେଠି ଦେଖୁଛୁ ଦେଖ। ତେଣୁ ଦୟାକରି ଛୁଆ, ଆଟଲିଷ୍ଟ ତ ମୁଁ କିଛି ନ ନେଇ 34 ମାର୍କ ତ ପାଇମି। ଆମ 34ଟା କ୍ୱେଶ୍ଚନ୍ ତ କିଛି ନ କଲେ ପ୍ରାକ୍ଟିସ୍ ତ କରିପାରିବି, ଏତିକି ତ କରିପାରିବି। 34ଟା କ୍ୱେଶ୍ଚନ୍ 10 ମାର୍କ ତ ମିଳିବ ନା। ଅତି କମ୍ଟା କଥା କହୁଛି ମୁଁ। ସେ ହଉ କେତେ ନ ହଉ କେତେ ମୁଁ ଜାଣିନି, ମୁଁ ସେଇଟାକୁ ମୁଁ ଯେମିତି ହଉ ଦରକାର ମୋର ବାଇ ହୁକ୍ ଆଣ୍ଡ କ୍ରୁକ୍ ଏଇ 34ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ହେଲା। I Hope ତୁମେ ଏତିକି କ୍ଲିୟର ଥିବ। ଆଣ୍ଡ ୟୁନିଟ୍ 3ର ଏତିକି ହିଁ ଆସିବ। କହିଥିଲି ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ପଡ଼ିଥିବ, ଗୋଟେ ଡେରିଭେଟିଭରୁ ପଡ଼ିଥିବ, ଗୋଟେ ଏଇଥିରୁ ପଡ଼ିଥିବ। ତ ତୁମେ ଏଇ ଟୋଟାଲ୍ ଦେଖିଦେବ ଯେ ଯାହା ପାଇଲ ତା ଅର ଦେଖିବ, ଏଇଠି ଏଇ ଦୁଇଟାରୁ, ଏଇ ଦୁଇ ଜଣଙ୍କ ପାଖରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ, ହେଲା। ତ ଲଙ୍ଗ କ୍ୱେଶ୍ଚନ୍ ସେସନ୍ କହିଲି 6 ମାର୍କରେ ଏଇଟା ଦେଖିବ, ନହେଲେ ଏଇଟା ଦେଖିବ, ତୁମେ ଯେଟା ଦେଖୁଛ ଦେଖ। ଆଉ 4 ମାର୍କସ୍ ଏଇଠୁ ତିନି, ଏଇଠୁ ତିନିଟା, ଏଇନୁ ଦୁଇଟା, ଅର୍ ଏଇନୁ ତିନିଟା, ଏଇନୁ କ'ଣ ଦୁଇଟା ପଡ଼ିଥିବ। କିନ୍ତୁ ମୁଁ ତୁମମାନଙ୍କୁ କହିଛି ଦୁଇଟା ତ ଏଇନୁ ଆଟଲିଷ୍ଟ କମନ୍ କରିପାରିବ, ଏଇନୁ କରିପାରିବ। ଡେରିଭେଟିଭ୍ରେ ବାଇଚାନ୍ସ କେତେବେଳେ କେତେବେଳେ କ୍ୱେଶ୍ଚନ୍ ଟିକେ ବୁଲେଇ ଦିଏ, ତେଣୁ ଡେରିଭେଟିଭ୍ର କ୍ୱେଶ୍ଚନ୍ଟା ଡାଇରେକ୍ଟ ନ ଆସିକି ଟିକେ ବୁଲେଇକି ବି ପଡ଼ିପାରେ। ତେଣୁ ତୁମମାନଙ୍କ ବେଷ୍ଟ ହେଲା ଏଇଠୁ ତ ସିଓର ପଡ଼ିଛି ଗୋଟେ କ୍ୱେଶ୍ଚନ୍ 10 ମାର୍କ ଛୁଆ ମୁଁ ଦେମି କହିଛି ମାନେ ଦେମି। ତୁମେ ଦେଖିକି ବି ଦେବ, ଚେକ୍ କରିଦେବ ଯେ ମୁଁ ମିଛ କହୁଛି କି ସତ କହୁଛି। ପ୍ରିଭିୟସଲି ଚେକ୍ କଲେ ସିଓର ପଡ଼ୁଛି ଏଥିରେ। ତେଣୁ ଏଇଟା ଛୁଆ ଏତିକି ଦେଖିଦେବ, ହେଲା। I Hope ତୁମେ 18 ମାର୍କ କ୍ୟାପାବିଲିଟି ରଖିଦେଇଥିବ। ନେକ୍ସଟ ଯିବା ୟୁନିଟ୍ 4କୁ। ୟୁନିଟ୍ 4ରେ ଛୁଆ ଅଛି ତିନିଟା ଟପିକ୍। ୟୁନିଟ୍ 4 ହେଲା କ'ଣ? Integration, area under curve and differential equation. ଆଗେ ସିଲେକ୍ସନ୍ କରିବା, ତାପରେ କେଉଁଟା ରଖିବା ପାଇଁ ଟ୍ରାଏ କରିବା। ଇଣ୍ଟିଗ୍ରେସନ୍ ଅଛି 7C, exercise 7C ଦେଖିବ, 7E ଦେଖିବ, 7F, G, H। ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଏଚ୍। ଏଇଚଟା ଛୁଆ ଭଲ କି ଦେଖିଥିବ ଏଇଚଟା, ହେଲା। ଆଉ ଇଟା, ଏଇଟା ଟିକେ ଭଲ କି ଦେଖିଥିବ। ଇଟା 4 ମାର୍କସର ପଡ଼େ।
ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ ପାଇଁ ପଡ଼େ। ଏଇଟା ଛୁଆ ଦେଖିବ, ଭଲକି ଦେଖିଦେବ। ଆଚ୍ଛା, ୟାର ଅପୋଜିଟ୍ରେ ଦେଖିବା ପାଇଁ ଚାହିଁଲେ 7K additional exercise ହେଲା। ଏଇ ଦୁଇଟା ଦେଖିବ ଆଣ୍ଡ ଇଣ୍ଟିଗ୍ରେସନ୍ ଏତିକି, ଆଉ କିଛି କହିବିନି। ଆଉ ଏଥିରେ ପଢ଼ି ପାରୁଛି, ଅଲଗାରୁ ପଢ଼ୁଛି, ବଟ୍ ମେନଲି କମନଲି ଏତିକି ଆସେ। ତୁମମାନଙ୍କୁ ବି ସିଲେକ୍ସନ୍ କହିଦେବନି, 7K additional, H ଦେଖ, ଆଉ କିଛି ଦେଖିବା ଦରକାର ନାହିଁ, ଇ ବି ଦେଖିବା ଦରକାର ନାହିଁ। ତ ତିନିଟା ଏକ୍ସରସାଇଜ୍, ଏଚ୍ କେ ଏଡିସନାଲ୍, ତିନିଟା ଏଚ୍ କେ ଏଡିସନାଲ୍, ଆଉ ୟା ଛଡ଼ା କିଛି ଦେଖନା ଯଦି ଇଣ୍ଟିଗ୍ରେସନ୍ ଦେଖିତେ ଚାହୁଁଛୁ, ହେଲା। ଆଚ୍ଛା, ନେକ୍ସଟ ଆସ, ଇଣ୍ଟିଗ୍ରେସନ୍ କଥା ସରିଲା। Area under curve, chapter number 10। Chapter number 10ର କିଛି ନାହିଁ, ତୁମେ 10 ନମ୍ବର, ସରି, ଚାପ୍ଟର ନମ୍ବର 10ର 3 ନମ୍ବର, 4 ନମ୍ବର ଏଇ ଦୁଇଟା ଦେଖ, ତୁମକୁ 4 ମାର୍କସ୍ ବି ଦେବ ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ ବି ଦେବ। ମନେ ରଖିଥା, ଲଙ୍ଗ କ୍ୱେଶ୍ଚନ୍ କେବେ କେବେ ଏରିଆ ଅଣ୍ଡର ଦ କର୍ଭରୁ ପଡ଼େ ବି ନାହିଁ। ତେଣୁ ଏରିଆ ଅଣ୍ଡର ଦ କର୍ଭର କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼େନି, ଫାର୍ଷ୍ଟ କଥା ମନେ ରଖିଥାଅ। ବହୁତ କମ୍ କେସ୍ରେ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼େ। ତ 4 ମାର୍କସର ଥାଏ ଗୋଟେ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସେସନ୍ରେ ଦିଏ ନାହିଁ ମ୍ୟାକ୍ସିମମ୍ ଟାଇମ୍ର, ଯଦି ଦେଲା ଗୋଟେ ଦେଇଥିବ। ତେଣୁ area under curve long question ବହୁତ ରେୟାର କେସ୍, 4 ମାର୍କ କମ୍ପଲସରି ଜାଣିଥାଏ, କିନ୍ତୁ 4 ମାର୍କସ୍ ପାଇଁ ବି କ୍ୱେଶ୍ଚନ୍ ଛୁଆ ବୁଲେଇକି ଦିଏ। କନସେପଚୁଆଲ କ୍ଲିୟର ଥିବ, ଗ୍ରାଫିକାଲ କ୍ଲିୟର ଥିବ, ସିଏ ଏଇ କ୍ୱେଶ୍ଚନ୍ଟା ଆଟେଣ୍ଡ ହେଇପାରେ, ହେଲା। ବଟ୍ ମୁଁ ତୁମକୁ କହିଛି ରେଜଲ୍ଟ କରିବାର ଅଛି, ଜଣେ ଆସୁନି ବୋଲି ତା କରିବାନି, କରିବା, ସବୁ କରିବା, ଟେନସନ୍ ନେବାର ନାହିଁ। ଚାପ୍ଟର ନମ୍ବର 10 ଗଲା। ଚାପ୍ଟର ନମ୍ବର 11, ଇଏ ହେଲା ଏ ୟୁନିଟ୍ର ଇକା, ଇଏ ହେଲା ରାଜା। ଏଇଟା ଯିଏ କରିଦେଲା ଲାଇଫ୍ ଜିଙ୍ଗାଲାଲା ଏଇ ୟୁନିଟ୍ର, ବୁଝିପାରିଲ? ଯେମିତିକା ମୁଁ କହିଥିଲି ଚାପ୍ଟର ନମ୍ବର ୟୁନିଟ୍ 3ର ଏଇ ଯେଉଁ 34ଟା ପ୍ରୋବ୍ଲେମ୍ କରିଦେବ, ଲାଇଫ୍ ଜିଙ୍ଗାଲାଲା ୟୁନିଟ୍ର। ସେମିତିକା ଏ ଚାପ୍ଟରର ଦୁଇଟା କରିଦେବୁ, ଲାଇଫ୍ ଜିଙ୍ଗାଲାଲା। ମାନେ chapter, sorry, exercise 11B, exercise 11C। ଏଠି 17ଟା କ୍ୱେଶ୍ଚନ୍, ଏଠି 15ଟା କ୍ୱେଶ୍ଚନ୍, 17 15 32ଟା କ୍ୱେଶ୍ଚନ୍ କରିଦେବୁ, 10 ମାର୍କ ପାଇବୁ କନଫର୍ମ, କେଣେ ଯିବନି। ଲେଖିଦେବି 10 ମାର୍କ ସିଓର, ହେଲା। ଆହୁରି ବି କହିଦେଉଛି ଶୁଣୁ, ଯଦି 11A କରୁଛୁ, 11Aର 8 ନମ୍ବରଟା କରିବୁ ଆଣ୍ଡ ଭେରିଏବୁଲ୍ ସେପାରେବୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି 4 ମାର୍କସ୍ ପାଇଁ, ଏଗୁଡ଼ାକ 4 ମାର୍କ। ଏଠି ଲଙ୍ଗ କ୍ୱେଶ୍ଚନ୍ ବି ପାଇବୁ ଆଉ 4 ମାର୍କ ବି ପାଇବୁ, ଦୁଇଟା ସାରା ପାଇବୁ, କନଫର୍ମ 10 ମାର୍କ ପାଇବୁ। ଏଇ ଦୁଇଟାରୁ 10 ମାର୍କ ତ କମ୍ପଲସରି ହେଇଗଲା, ହେଲା। ତ ଏଇଟା ହେଲା ଆମ ଜ୍ୟାକପଟ୍ ଏଇ ୟୁନିଟ୍ର, ବୁଝିପାରିଲ? ଆଚ୍ଛା, ତ ଦେଖ, ମୁଁ ତୁମମାନଙ୍କୁ କନଫର୍ମ କ୍ୱେଶ୍ଚନ୍ କହିଦେଉଛି। ଲଙ୍ଗ କ୍ୱେଶ୍ଚନ୍ ଏଇଠୁ ଏଇ ଦୁଇଟାର ଭିତରୁ ସିଓର ପାଇବ, 6 ମାର୍କ ହେଇଗଲା। ତାପରେ 4 ମାର୍କିଆ ପାଇଁ ଏଇଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ପଡ଼ିଛି, କରିଦେବୁ। ଏଇଟାରୁ ଏଇଥିରୁ ଆଉ ଗୋଟେ କ୍ୱେଶ୍ଚନ୍, ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ଏଇଥିରୁ ଆଉ ଗୋଟେ କ୍ୱେଶ୍ଚନ୍ କରିବୁ ଯଦି ପ୍ରାକ୍ଟିସ୍ କରିଥିବୁ। ଏଇନୁ କ୍ୱେଶ୍ଚନ୍ ଆସିବ କି ଭେରିଏବୁଲ୍ ସେପାରେବୁଲ୍ ଆସିବ, ନହେଲେ ଏଲିମିନେସନ୍ ଅଫ୍ ଅର୍ବିଟାରୀ କନଷ୍ଟାଣ୍ଟ। ଆଚ୍ଛା, ସର୍ଟ କ୍ୱେଶ୍ଚନ୍ ପାଇଁ ଡିଗ୍ରୀରୁ ପଡ଼େ, ଅର୍ଡ଼ର ଡିଗ୍ରୀ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼େ, ଟିକେ ଦେଖୁଥିବ ଅର୍ଡ଼ର ଡିଗ୍ରୀ ପାଇଁ। ସର୍ଟ କ୍ୱେଶ୍ଚନ୍ ପାଇଁ ମୁଁ ସେମିତି ଏମ୍ଫାସିସ୍ କରୁନି, ଫିର୍ ବି କହିଦେଉଛି, ଯାହା କହୁଛି ସେଟା ନୋଟ୍ ଡାଉନ୍ କରିକି ସେଟା ଚେକ୍ କରୁଥିବ। ଭେରିଏବୁଲ୍ ସେପାରେବୁଲ୍ ଦେଖିବ 4 ମାର୍କସ୍ ପାଇଁ, 8 ନମ୍ବରଟା ଦେଖିବ ଆଣ୍ଡ ଅଦର ଯେଉଁ ଟାଇପ୍ ଗୁଡ଼ାକ ଅଛି ଦେଖିବ। ନହେଲେ ଏଠି ବି ସିଟା ଭଲ କି ଦେଖିବ। 34ଟା ଛୁଆ କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଦିଅ। ଯେଉଁମାନଙ୍କର ଇଣ୍ଟିଗ୍ରେସନ୍ ହେଉନି, ମୁଁ ଜାଣିନି, କିଛି ବୁଝିନି ଛୁଆ, ତୁ ଦରକାର ନାହିଁ, 32ଟା କ୍ୱେଶ୍ଚନ୍ ତୁ ପ୍ରାକ୍ଟିସ୍ କରିଦେବୁ ୱିଥ୍ ଏକ୍ସରସାଇଜ୍ ଏକ୍ଜାମ୍ପଲ୍ ଯେଉଁଗୁଡ଼ାକ ଅଛି ସେତିକି ପ୍ରାକ୍ଟିସ୍ କରିଦେବ। ହାର୍ଡ଼ଲି ତୁମକୁ 35ଟାରୁ 40ଟା କ୍ୱେଶ୍ଚନ୍ ହେବ, ହାର୍ଡ଼ଲି 40ଟା କ୍ୱେଶ୍ଚନ୍ ତୁ ଘୋଷିତେ 10 ମାର୍କ ମୁଁ ତୋତେ ଦେବି। ଯେଉଁ ଛୁଆମାନଙ୍କୁ ହେଉନାହିଁ, ଏଇ ଇଣ୍ଟିଗ୍ରେସନ୍ ହେଉନି ସାର୍ କ'ଣ କରିବା, ବହୁତ ଦୁଃଖ କରୁଛନ୍ତି, ଇଣ୍ଟିଗ୍ରେସନ୍ ହେଉନି କ'ଣ କରିବା, ଏତିକି କର ନା, ଏଇ 40ଟା କ୍ୱେଶ୍ଚନ୍ କର। 40ଟା 10 ମାର୍କ ପାଇଁ ଛୁଆ 40ଟା କ୍ୱେଶ୍ଚନ୍ କରିବୁନି? ଭାବୁଛି ଏଇ ୟୁନିଟ୍ ତମର କ୍ଲିୟର ହେଇଥିବ, ହେଲା। ଯେତିକି କ୍ୱେଶ୍ଚନ୍ କହୁଛି ଏଥିରୁ ହିଁ କ୍ୱେଶ୍ଚନ୍ ପ୍ରାୟତଃ ପଡ଼ୁଛି। ଏ ୟୁନିଟ୍ ତୁମେ ଅତି କମ୍ଟା 10 ରଖିବ, ଏଟା ମୁଁ କହିଦେନି। ମ୍ୟାକ୍ସିମମ୍ ଏଠି ଆହୁରି ଗୋଟେ ପାଇଲ 14, ଏଠି ଗୋଟେ ସିଓର ପାଇବ, ମାନେ ଏଠି ଗୋଟେ ପାଇବ, ହେଲା। ତ ୟା ବିଷୟରେ କହୁନି, ତୁମକୁ 10ରୁ 14 ମାର୍କ ମୁଁ କନଫର୍ମ କହିଗନି। ଏଇ ୟୁନିଟ୍ରେ 10ରୁ 14 ମାର୍କ, ବେଶୀ କହୁନି, 10ରୁ 14 ମାର୍କ ପାଇବ, ନଉନି ବେଶୀ। ଆଉ ୟୁନିଟ୍ କ'ଣ 4 କମ୍ପ୍ଲିଟ୍ ହେଲା। ନେକ୍ସଟ ଯିବା ୟୁନିଟ୍ 5 ଆଣ୍ଡ ଇଣ୍ଟରେଷ୍ଟିଂ ୟୁନିଟ୍ ଏଟା ୟୁନିଟ୍ 5। ୟୁନିଟ୍ 5ରେ ଛୁଆ ଦୁଇଟା ଚାପ୍ଟର ଅଛି, ଗୋଟେ ଭେକ୍ଟର ଆଉ ଗୋଟେ 3D। ଆଗେ ସିଲେକ୍ସନ୍ କହିଦେଉଛି, ଭେକ୍ଟରକୁ ଯିବା।
ଭେକ୍ଟରରେ page number 351, example 6, ଏଇଟା ଗୋଟେ ଦେଖିବ। ଏକ୍ସରସାଇଜ 12 ଏରେ 11 ନମ୍ବର, 18 ନମ୍ବର, 20 ନମ୍ବର, 21, 22 ହେଲା। 22ଟା ଇମ୍ପୋର୍ଟାଣ୍ଟ, 18ଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, 18ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 22ଟା ବି ଇମ୍ପୋର୍ଟାଣ୍ଟ ହେଲା। 22ଟାର 5ଟା କ୍ୱେଶ୍ଚନ୍ ପ୍ରାୟତଃ ପଡ଼େ କ୍ୱେଶ୍ଚନ୍। ଏଇଟା ଫାର୍ଷ୍ଟ ଏକ୍ସରସାଇଜ ଗଲା। ଦେନ୍ ସେକେଣ୍ଡ ଏକ୍ସରସାଇଜକୁ ଯିବା। ସେକେଣ୍ଡ ଏକ୍ସରସାଇଜ ପୂର୍ବରୁ example number, page number 358, example 11 ହେଲା। ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିଛି, 4 ମାର୍କସ୍ ବି ପଡ଼ିଛି, ଏଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ଏକ୍ସରସାଇଜରେ 12 ବିରେ 10, 9 ନମ୍ବର, 10 ନମ୍ବର, 10 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ଯିବା page number 364, example 14, ଏଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ଏକ୍ସରସାଇଜରେ ଯିବା 12 ସିର 7, 8, 9, 10, 11, 12, ସବୁ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିଛି, 4 ମାର୍କସ୍ ବି ପଡ଼ିଛି। Then next D, page number 369ର exercise 12 ଡିରେ, 369 ପେଜ୍ର ଏକ୍ଜାମ୍ପଲ୍ 19 ଆଣ୍ଡ ଏକ୍ସରସାଇଜ 12 ଡିରେ question number 6 to 11, 6 to 11। And additional ଯଦି ଦେଖିବ, ଏଡ଼ିସନାଲ୍ ଦେଖିବ 1, 2, 3, 1, 2, 3, 4, 10, 10ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତିକି ଦେଖିବ ହେଲା। ଆଚ୍ଛା, ଏଇଠି ଗୋଟେ କଥା କହୁଛି, ଶୁଣ ଶୁଣ। ଭେକ୍ଟରରେ ଆମେ ବହୁତ ଟାଇମ୍ରେ କ୍ୱେଶ୍ଚନ୍ ଡାଇରେକ୍ଟ ନ ପାଇଥାଉ। ଭେକ୍ଟର କ୍ୱେଶ୍ଚନ୍ ବହୁତ ଟାଇମ୍ରେ ଡାଇରେକ୍ଟ ପଡ଼େନି, ବୁଝିଲ? ତେଣୁ ଭେକ୍ଟରର କ୍ୱେଶ୍ଚନ୍ଟା ଟିକେ ଟ୍ରାଏ, ମାନେ ଚେଷ୍ଟା ତ କଲ, କିନ୍ତୁ 3D କ୍ୱେଶ୍ଚନ୍ଟା ଦେଖିବ। 3Dର କ୍ୱେଶ୍ଚନ୍ ପୁରା ପରଫେକ୍ଟ ବହିରୁ ଡାଇରେକ୍ଟ ହେବ। ଯେମିତିକା ମୁଁ କହିଥିଲି, ଏଇ ଯେଉଁ ଦୁଇଟା ଟପିକ୍ କହିଥିଲି, ଆପ୍ଲିକେସନ୍ ଡେରିଭେଟିଭ୍ ଆଉ ଡେରିଭେଟିଭ୍ର ଡିଫରେନ୍ସିଆଲ୍ ଇକ୍ୱେସନ୍ର ବହିରୁ ଡିଟୋ ଯାହା ଅଛି ସେ ଉଠେଇବ। ସେମିତିକା 3Dର ତୁମମାନଙ୍କର ଗୋଟେ ବୋନସ୍ ପଏଣ୍ଟ ରହିଲା, ଯାହା କ୍ୱେଶ୍ଚନ୍ ଥିବ ସେଇଟାକି ହିଁ ଉଠେଇବ ହେଲା। ଆଚ୍ଛା, ତ ଯିବା ଏବେ 3Dକୁ ଯିବା। 3D, ସୋ 3Dରେ ତିନିଟା ଏକ୍ସରସାଇଜ୍। ଗୋଟେ ହେଲା କ'ଣ ନର୍ମାଲ ଏକ୍ସରସାଇଜଟା, ଦେନ୍ ପ୍ଲେନ୍, ତାପରେ ଷ୍ଟ୍ରେଟ୍ ଲାଇନ୍। ତ ଚାଲ ଲେଖିଦିଅ ଆଗେ, ତାପରେ କେଉଁଟା ରଖିବା, କେଉଁଟାକୁ ଛାଡ଼ିବା, ଡିସ୍କସନ୍ କରିବା। ଏବେ ପ୍ରଥମେ ଯିବା କେଉଁଟାକୁ? ପେଜ୍ ନମ୍ବର 377, 3Dର page number 377, example 4, 5, 6 ଏଇଟା। ଆଣ୍ଡ ଏକ୍ସରସାଇଜର 6 ନମ୍ବର 6 ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ 12 13 ଏର 6 number question very very important ହେଲା। ଆଚ୍ଛା, ସି କ୍ୱେଶ୍ଚନଟା 5 ନମ୍ବର ସି, 7 ନମ୍ବର, 8 ନମ୍ବର, ଏଇଟା ଫାର୍ଷ୍ଟ ଏକ୍ସରସାଇଜ ରହିଲା। 7 ନମ୍ବର, 8 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଡ଼େ, ବୁଝିଲ? 6 ନମ୍ବରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା 4 ମାର୍କସରେ ଆସେ, ଦେଖିବ ଭଲକି। ଆଚ୍ଛା, ଏଇଟା ଫାର୍ଷ୍ଟ ଏକ୍ସରସାଇଜ ଗଲା। ଦେନ୍ ପ୍ଲେନ୍କୁ ଯିବା ହେଲା। ପ୍ଲେନ୍ରେ କ'ଣ ଅଛି? ପ୍ଲେନ୍ରେ ଯିବା, ଡାଇରେକ୍ଟ ଏକ୍ସରସାଇଜକୁ ପଳେଇ ଆସୁଛି। ପ୍ଲେନ୍ରେ ତୁମେ ନର୍ମାଲି ଦେଖିବ 7 ନମ୍ବର ଇମ୍ପୋର୍ଟାଣ୍ଟ, 9 ନମ୍ବର ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। 11, 12, 13, 14, 15, ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେସନ୍ ଛୁଆ, ଏଟା ବି ଲଙ୍ଗ କ୍ୱେଶ୍ଚନ୍, ଏଟା ବି ଲଙ୍ଗ କ୍ୱେଶ୍ଚନ୍ ହେଲା।
ବୁଝିଲ? ଏତିକି ଦେଖିବ। ଆଣ୍ଡ ଏଠି ଯେଉଁ normal form, general form, normal form, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, କୋଲିନିଆର, କୋ ପ୍ଲାନାର, ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଦେଖିବ ସାମ୍ପଲ୍ ପେପରରେ। ଏଇଥିରୁ ଗୋଟେ 4 ମାର୍କସର କ୍ୱେଶ୍ଚନ୍ ପଡ଼େ, ହେଲା। କିନ୍ତୁ ଯେତିକି ସିଲେକ୍ସନ୍ ଦେଉଛି ଏଥିରୁ ଦେଖିବ। ଦେନ୍ ଲାଷ୍ଟ ଯିବା ଲାଇନ୍। ଲାଇନ୍ରେ ଛୁଆ ଲଙ୍ଗ କ୍ୱେଶ୍ଚନ୍ ପାଇଁ କହିଦେଉଛି। ଲାଇନ୍ରେ 21ରୁ 29 ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେସନ୍। 21ରୁ 29 ଏଇଟା ଲଙ୍ଗ କ୍ୱେଶ୍ଚନ୍ ସେସନ୍। ଆଉ ଗୋଟେ 4 ମାର୍କ ପାଇଁ ତୁମେ ଦେଖିବ ସିମେଟ୍ରିକାଲ, ଆନସିମେଟ୍ରିକାଲରୁ ସିମେଟ୍ରିକାଲ, ଆନସିମେଟ୍ରିକାଲରୁ ସିମେଟ୍ରିକାଲ କ୍ୱେଶ୍ଚନ୍ 4 ମାର୍କସରେ ପଡ଼େ, ହେଲା। ତ ଏତିକି କଥା ଥିଲା। ଏଥିରୁ କ'ଣ କ'ଣ ପଢ଼ିବା ୟୁନିଟ୍ କ'ଣ 5ରେ? ଆଚ୍ଛା, ୟୁନିଟ୍ 5ରେ ଛୁଆ ଦେଖ, ୟୁନିଟ୍ 5ରେ ଆମେ ଭେକ୍ଟର ତ କମ୍ପଲସରି କରିବା, because ଭେକ୍ଟରଟା ଇଜି ହୁଏ କରିବା ପାଇଁ। 3Dର ଦେଖ, ଆଗେ ଲଙ୍ଗ କ୍ୱେଶ୍ଚନ୍ ସେସନ୍ ଯାଉଛି। ଲଙ୍ଗ କ୍ୱେଶ୍ଚନ୍ ସେସନ୍ ତୁମକୁ ତିନିଟା କ୍ୱେଶ୍ଚନ୍ ମିଳିବ, ଭେକ୍ଟର ଗୋଟେ, 3Dର ଦୁଇଟା। ସେ 3Dର ଦୁଇଟା କ୍ୱେଶ୍ଚନ୍ କେଠୁ କେଠୁ ପଡ଼ିବ କହୁଛି ଶୁଣ। ଷ୍ଟ୍ରେଟ୍ ଲାଇନ୍ରୁ ସିଓର, ଷ୍ଟ୍ରେଟ୍ ଲାଇନ୍ର ଲଙ୍ଗ କ୍ୱେଶ୍ଚନ୍ ସିଓର ଯଦି କହିଦେଇଗଲି, ଅର୍ ପ୍ଲେନ୍। ଆଉ ଏଇଟା ବହୁତ ଛୁଆମାନଙ୍କୁ ଏ ଦୁଇଟା ଟପିକ୍ ଭଲ ଲାଗେ, ଇଜି ହୁଏ। ତ ଏ ଦୁଇଟାରୁ ପଡ଼ିଥିବ, ଆଉ ଗୋଟେ ଭେକ୍ଟରରୁ ପଡ଼ିଥିବ, ତିନିଟା କ୍ୱେଶ୍ଚନ୍ ପଡ଼ିଥିବ, ହେଲା। ଭେକ୍ଟର ଗୋଟେ, ଏଇ ଦୁଇ ଜଣଙ୍କ ଭିତରୁ ଗୋଟେ, ଷ୍ଟ୍ରେଟ୍ ଲାଇନ୍ରୁ ଗୋଟେ, ଷ୍ଟ୍ରେଟ୍ ଲାଇନ୍ରୁ ଗୋଟେ, ହେଲା। ତ ଏ ତିନିଟାରୁ ଗୋଟେ କ୍ୱେଶ୍ଚନ୍ କରିବ। I Hope ତୁମେ ଭେକ୍ଟର ହେବ, ନହେଲେ ଏଇ ଦୁଇଟାରୁ କରିଦେବ, because straight ଲାଇନ୍ଟା ବହୁତ ବଡ଼, ବହୁତ ଛୁଆମାନଙ୍କ କନସେପ୍ଟ ବି ଡାଉଟ୍ ରହିଯାଇଥାଏ। ଯଦି ନ ହେଉଛି ଲାଇନ୍, ଯଦି ନ ହେଉଛି, ତ ମୁଁ ତୁମମାନଙ୍କୁ ବେଷ୍ଟ କରିବି ପ୍ଲେନ୍ ଦେଖ ଛୁଆ, ନହେଲେ ଏଇଟା ଅଛି, ନହେଲେ ଆମର କ'ଣ ଭେକ୍ଟର ଦେଖିଦେବ, ବୁଝିଲ? ଆଚ୍ଛା, ଏଇଟା ଗଲା ଲଙ୍ଗ କ୍ୱେଶ୍ଚନ୍ ସେସନ୍। 4 ମାର୍କସର ଛୁଆ କହିଦେଉଛି, 3Dରୁ ତୁମକୁ ତିନିଟା କ୍ୱେଶ୍ଚନ୍ ପଡ଼ିଥିବ ଆଉ ଦୁଇଟା କ୍ୱେଶ୍ଚନ୍ ଭେକ୍ଟରରୁ ପଡ଼ିଥିବ। ଭେକ୍ଟର ତ କ୍ୱେଶ୍ଚନ୍ କହିଦେଇଗନି ମୁଁ କହିନି ଭେକ୍ଟର ମ୍ୟାକ୍ସିମମ୍ ଟାଇମ୍ ମାନେ କିଛି କିଛି ଟାଇମ୍ରେ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିନଥାଏ, ଟିକେ ବୁଲେଇ ବୁଲେଇକି ପକେଇଥାଏ। ଯଦି ବୁଝିଗଲ ବଢ଼ିଆ କଥା। ଭେକ୍ଟର ଯଦି ଗୋଟେ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଥିବ, ଗୋଟେ କ୍ୱେଶ୍ଚନ୍ ବୁଲେଇକି ପଡ଼ିଥିବ। ଆଉ ଯେଉଁ 3Dର ରହିଲା, 3Dର ତିନିଟା ଅଛି, ପ୍ଲେନ୍ରୁ ତ କମ୍ପଲସରି। ଏଇ ଦୁଇଟା ଛୁଆ ଭଲ କି ଦେଖ, ବେଶୀ କ୍ୱେଶ୍ଚନ୍ ନାହିଁ, ଅଳ୍ପ କ୍ୱେଶ୍ଚନ୍ ଅଛି, ଭଲ କି ଦେଖ। ଏଇଥିରୁ ତୁ ଆଉ ଦୁଇଟା କ୍ୱେଶ୍ଚନ୍ କରିଦେବୁ, ବହୁତ ଇଜି। ଏ ଦୁଇଟା ଟପିକ୍ ବହୁତ ଇଜି, ହେଲା। ଏ ଦୁଇଟା କ୍ୱେଶ୍ଚନ୍ କରିଦେବୁ। ତ ଏଠି ଗୋଟେ ପାଇଗଲୁ, ଏଠି ଦୁଇଟା ପାଇଲୁ, ତ ହେଇଗଲା ଆମର ତିନିଟା। ଷ୍ଟ୍ରେଟ୍ ଲାଇନ୍ ନ ଦେଖିଲେ ବି ଚଳିବ, ହେଲା। ଷ୍ଟ୍ରେଟ୍ ଲାଇନ୍ କିନ୍ତୁ କହିଛି ଆନସିମେଟ୍ରିକାଲ ସିମେଟ୍ରିକାଲଟା, ଏଇଟା ସବୁ ଦେଖିଦେବ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଟା ହିଁ ହେଲ୍ପ କରିବ, ଆନସିମେଟ୍ରିକାଲ ସିମେଟ୍ରିକାଲ, ହେଲା। ତ ଏଠି ତୁମେ ଯଦି ଦେଖିବ ଭଲ କି 3Dଟାକୁ ଦେଖିବ, ତୁମମାନଙ୍କୁ 14 ମାର୍କ ପାଖାପାଖି ସିଓର ରହିବ। ଲଙ୍ଗ କ୍ୱେଶ୍ଚନ୍ ସେସନ୍ କହିଦେଇଗନି, ଭେକ୍ଟର ନହେଲେ ଏଇଠି ଦେଖିବ। ଆଉ ଯେଉଁ 4 ମାର୍କସ୍ କଥା ବି କହିଦେନି। I Hope ତୁମେ କନସେପ୍ଟ କ'ଣ କ'ଣ କହିବା ପାଇଁ ଚାହୁଁଛି ବୁଝିଥିବ। ଯଦି କେଉଁଟା ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାଅ, ମୁଁ ତୁମମାନଙ୍କୁ ନିହାତି ହେଲ୍ପ କରିବି। ଦେଖ ଛୁଆ, ତୁମେ ପ୍ରତ୍ୟେକ ୟୁନିଟ୍କୁ ଯଦି ମୋ ହିସାବରେ ପଢ଼ିବ, ଯେତିକି କହୁଛି ଛୁଆ ସେତିକି ସିଲେକ୍ସନ୍ କଭର୍ କର, ଚାପ୍ଟର ୱାଇଜ୍ ଗୋଟେ ଗୋଟେ କମ୍ପ୍ଲିଟ୍ କରି କରି ଚାଲ। ତାପରେ ଯେତିକି ସିଲେକ୍ସନ୍ ଦେଇଛି କମ୍ପ୍ଲିଟ୍ କର, ତାପରେ ନେକ୍ସଟ ନୂଆ ପଢ଼ିବ। କିନ୍ତୁ ସିଲେକ୍ସନ୍ ଗୁଡ଼ାକୁ କମ୍ପ୍ଲିଟ୍ କର ଫାଷ୍ଟ, ଦେନ୍ ନୂଆ ପଢ଼। ଜଣେ ସିଲେକ୍ସନ୍ ଦେଉଛି ମାନେ ସେଇଟାକୁ ହିଁ ବେସ୍ କରିକି ରୁହନି, ନହେଲେ ଫସିଯିବ। କିନ୍ତୁ ଯେଉଁ ଛୁଆ ପାରୁନି, ମୋ ସିଲେକ୍ସନ୍ ପଢ଼ ଛୁଆ, ତୁମମାନଙ୍କୁ 50ରୁ 60ଟା କୁଆଡ଼େ ଯିବାର ନାହିଁ, ଅତି କମ୍ଟା ମୁଁ ତୁମମାନଙ୍କୁ କହିଛି। 50ରୁ 60 ସିଓର ରହିବ, 80 90 ବି ଧରିପାରେ, 80 90 ବି ଧରିପାରେ। ଜଷ୍ଟ ତୁମର ଟିକେ ପ୍ରୟାସ ରହିନି, ଅଳ୍ପ ପରିଶ୍ରମ ଛୁଆ କହିଛି ମୁଁ, ଅଳ୍ପ ପରିଶ୍ରମ କହିବା ରେଜଲ୍ଟ ବହୁତ ଭଲ ନେବା। ଅଳ୍ପ ପରିଶ୍ରମ ଭିତରେ ତୁମମାନଙ୍କୁ ସିଲେକ୍ସନ୍ କହିଦେନି ଛୁଆ, 3B ଦେଖିବୁ, ପୁରା ଟୋଟାଲ୍ ସମରାଇଜ୍ କରିକି ଛୋଟରେ କହିଦେଉଛି। 3B ଦେଖିବୁ, ରିଲେସନ୍ ଫଙ୍କସନ୍ର ତିନିଟା କଥା କହିନି, ଗଫ ଫକ୍ ଦେଖିବୁ, ଆମ କଂଗ୍ରୁଏନ୍ସ ରିଲେସନ୍ ଦେଖିବୁ, ଇକ୍ୱାଲ୍ ଆମର ଇନଜେକ୍ଟିଭ୍ ସବଜେକ୍ଟିଭ୍ ଦେଖିବୁ, ସରିଗଲା। ପଳେଇ ଆସିବା ୟୁନିଟ୍ 2କୁ। ମେଟ୍ରିକ୍ସର ଦେଖିଦେଲୁ କ୍ୱେଶ୍ଚନ୍, ଇନଭର୍ସର ଦେଖିବୁ କନଫର୍ମ, ଆଉ ଏଠି ପ୍ରୁଫ୍ ଦେଖିବୁ ଯେଉଁ 9 ନମ୍ବର, 24 ନମ୍ବର। ଆମ ୟୁନିଟ୍ 2 କଥା ସରିଗଲା। ୟୁନିଟ୍ 3ର ଆପ୍ଲିକେସନ୍ ଡେରିଭେଟିଭ୍ 34ଟା କ୍ୱେଶ୍ଚନ୍ ଦେଖିବୁ, ସରିଗଲା ୟୁନିଟ୍ 3। ୟୁନିଟ୍ 4ର ଦେଖିବୁ, ଡିଫରେନ୍ସିଆଲ୍ ଇକ୍ୱେସନ୍ର 32ଟା କ୍ୱେଶ୍ଚନ୍ ଦେଖିବୁ, ୟୁନିଟ୍ 4 ସରିଗଲା। ୟୁନିଟ୍ 5ର ଭେକ୍ଟରର ଯେତିକି କହିନି ଦେଖିବୁ, ନହେଲେ ପ୍ଲେନ୍ ଆଉ ଏଇଟା ଦେଖିବୁ, ପୁରା ଟୋଟାଲ୍ 18 ମାର୍କ ପାଇଯିବୁ, କୁଆଡ଼େ ଯିବାର ନାହିଁ ମାର୍କ, ହେଲା। ତ ଟିକେ ପ୍ରୟାସ କରିବ, 90 ମାର୍କରୁ ଅତି କମ୍ଟା ତ 80 ଧରିବ ନା, ହେଲା। I Hope ତୁମେ କ୍ଲିଅର୍ ଥିବ। ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରି ଜଣାଅ ଆଣ୍ଡ ତୁମ ସାଙ୍ଗମାନଙ୍କୁ ବି ସେୟାର କର, ସେମାନେ ବି କିଛି ବେନିଫିଟ୍ ହୁଅନ୍ତୁ, ତାଙ୍କ ଲାଇଫ୍ରେ ବି କିଛି ହେଲ୍ପ ହଉ। ଆଣ୍ଡ ମନେ ରଖିଥାଅ, ଲାଇଫ୍ର ଏ ଟାଇମ୍ଟା ଥରେ ଆସେ। ଜୀବନରେ ସବୁକିଛି ଆଉ ସେକେଣ୍ଡ ଟାଇମ୍ ଆସିଯିବ, କିନ୍ତୁ ଏଇ ଯେଉଁ ଏକ୍ଜାମ୍, ଏଇ ଯେଉଁ ଟାଇମ୍ ଥରେ ହିଁ ଆସିବ। ଏଇ ମାସେଟା, ଏଇ ଗୋଟେ ମାସ, ଏଇଟା ବିତିଗଲେ ଆଉ ଏଇ ମାସ ରିଟର୍ନ ହେଇକି ଆସିବନି। ମେ ବି ତୁମ ସାଙ୍ଗସାଥି, ଖେଳକୁଦ ସବୁ ଆସିପାରିବ, ବୁଲାବୁଲି ସବୁ ଆସିପାରିବ, ମ୍ୟାରେଜ୍ ଆସିପାରିବ, କେଉଁଠିକି ଯିବା ପାଇଁ ବି ଆସିପାରିବ, କିନ୍ତୁ ଏ ଏକ୍ଜାମ୍ ଆସିବନି। ତେଣୁ ମନେ ରଖିଥାଅ, ଏଠି ଯେଉଁ ପରଫର୍ମାନ୍ସ କରିଦେଇଗଲ, ସେଇଟା ତୁମର ଟୋଟାଲ୍ ଲାଇଫ୍ରେ ଗୋଟେ ମାର୍କ ହେଇଗଲା, ସେଇଟା ବସିଗଲା। କେବେ ତାକୁ ତୁମେ ଯେତେ ଚେଷ୍ଟା କଲେ ଚେଞ୍ଜ କରିପାରିବ ନାହିଁ। ଆଉ ପଢ଼ିବା ପାଇଁ ଟିକେ ବେଶୀ ପରିଶ୍ରମ କର, ଟିକେ ଜି ଜାନ୍ ଲଗାଅ। ଯେତେବେଳେ ଯେ ତୁମେ ତୁମର ମାନେ କ'ଣ, ତୁମେ ନିଜେ ସେଲ୍ଫ ମୋଟିଭେଟ୍ ନ ହେଇଛ, ଯେତେ ଯିଏ ମୋଟିଭେଟ୍ କଲେ କେହି କିଛି ଫରକ ପକାଇ ପାରିବ ନାହିଁ। ସେଲ୍ଫ ମୋଟିଭେଟ୍ ହେବାର ଅଛି ଯେ ମୁଁ କିଛି କରିମି, ମୋ କ୍ୟାରିୟରକୁ ମୁଁ ନିଜେ ବନେଇମି। ଆଜି ଯେତେ କଷ୍ଟ ହଉ, ମୁଁ ମୋ କ୍ୟାରିୟରକୁ ଭଲ ବନେଇବି, ଏଇ ମୋଟିଭେସନ୍ ରଖ, ଦେନ୍ ତୁମେ ପାରିବ। କିଏ କହିଥିଲେ ମନେ ନାହିଁ, କିନ୍ତୁ ଜଣେ କହିଥିଲେ ବୋଧେ APJ Abdul Kalam କହିଥିଲେ ଯେ ସ୍ୱପ୍ନ ହେଲା ଯେଉଁଟା ତୁମେ ରାତିରେ ଭାବିକି ଶୋଇବ, ସେଇଟା ସ୍ୱପ୍ନ ନୁହଁ। ଯେଉଁଟା ସ୍ୱପ୍ନ କୁହାଯାଏ, ସେଇଟା ଯେଟା ତୁମକୁ ରାତିରେ ଶୋଇବା ପାଇଁ ନଦିଏ, ସେଇଟାକୁ କୁହାଯାଏ ସ୍ୱପ୍ନ। ତ ମୁଁ ସେଇ ସେମ୍ କଥା କହୁଛି, ଯଦି ତୁମେ ପାଠ ପଢ଼ୁଥିବ, ତୁମେ ଶୋଇଲା ବେଳେ ବି ତୁମ ପାଠ କଥା ହିଁ ଆସୁଥିବ। ସ୍ୱପ୍ନରେ ଦେଖୁଥିବ କାଲକୁଲେସନ୍, ଓହୋ ଏଇଟା ଡେରିଭେସନ୍ ଅଛି ଫିଜିକ୍ସର, ଏଇଟା ଲେନ୍ସ ଫର୍ମୁଲା, ଏଇଟା ମ୍ୟାଥମେଟିକ୍ସର ଇଣ୍ଟିଗ୍ରେସନ୍ ଏଇଟା ହେଉଛି, ଏଇଟା ହେଉଛି। ଦେନ୍ ତୁ ବୁଝିବୁ ଯେ ମୁଁ ପାଠ ପଢ଼ୁଛି, ଆକ୍ଚୁଆଲି ହିଁ ପାଠ ପଢ଼ୁଛି। ତୁମ ପାଇଁ ବହୁତ ରାତି ଆସିବ, ବହୁତ କିଛି ସବୁ କିଛି ଆସିବ, ବହୁତ ସକାଳ ଆସିବ, ବହୁତ ରାତି ଆସିବ, ବହୁତ ଟାଇମ୍ ଶୋଇବା ପାଇଁ ବି ମିଳିବ। ବାସ୍ ଛୁଆ, ଏଇ ଟାଇମ୍ଟା ଟିକେ ପରିଶ୍ରମ କରିଦିଅ, because ତୁମ ପରୀକ୍ଷା ସରିଗଲା ପରେ ତୁମକୁ କେହି ପଚାରିବନି ଯେ ଛୁଆ ଯାଇ ପଢ଼ୁନୁ ଟିକେ ଏବେ। ତୁମେ ସେତେବେଳେ ଆଟଲିଷ୍ଟ ତ ଅତି କମରେ ମାସେଟା ରେଷ୍ଟ ପାଇବ। ତେଣୁ ଟାଇମ୍ ୱେଷ୍ଟ ନ କରିକି ଏ ଟାଇମ୍କୁ ୟୁଟିଲାଇଜ୍ କର। ତମମାନଙ୍କ ପାଖରେ ଭଗବାନ ସାଥ ଅଛନ୍ତି, ମୁଁ ତମମାନଙ୍କୁ ସବୁବେଳେ ସପୋର୍ଟ କରୁଛି। ତ ତମମାନେ ପ୍ରଚେଷ୍ଟା କର, ପ୍ରଚେଷ୍ଟାର ଫଳ ସବୁଦିନ ମିଠା ହୁଏ। ଚେଷ୍ଟା ହେଲେ ଯାଇକି ହେବ ଆଗକୁ। Thank you. ମୋତେ ଜଣେଇବ କେଉଁ ଟପିକ୍ ତମମାନଙ୍କର କ୍ୱିକ୍ ରିଭିଜନରେ ଦରକାର, କମେଣ୍ଟରେ ଜଣେଇବ। ଦେନ୍ ମୁଁ ତମମାନଙ୍କୁ ସେ କ୍ୱିକ୍ ରିଭିଜନ୍ ଟପିକ୍, ଆମ ଯେଉଁ ଗେପ୍ ଅଛି ସେଇ ଟାଇମ୍ରେ ଆମେ ଲାଇଭ୍ ଡିସ୍କସନ୍ କରିବା। ରାତିରେ କେଉଁ ଟାଇମ୍ ମୁଁ ତୁମକୁ ଇନଫର୍ମ କରିଦେବି, ହେଲା। I Hope ତୁମେ ସବୁ ଭଲରେ ଥିବ।